ଶଳା, ତୋ ସାହସକୁ ମାନିବାକୁ ହବ।
ଶଳା, ପୋଲିସକୁ କହି ଆମର ସବୁ ମାଲ ସିଜ୍ କରୁଛୁ।
କିଏ କିଏ ତମେ ମାନେ? ବିନା ଦୋଷରେ ମାରୁଛ କାହିଁକି?
ଶଳା, ଗୋଟେ ନାଗ ସାପ ପୋଷିଛୁ, ପଚାରିଲେ କହୁଛୁ ମୋର କିଛି ଦୋଷ ନାହିଁ।
ଆବେ ଶଳା, ଭଲରେ କହୁଛି, ଆମ କଥା ମାନିଯା, ନଚେତ୍।
ମୁଁ କିଛି ବୁଝିପାରୁନି, ତମେ ମାନେ ମାରୁଛ କାହିଁକି?
ଆବେ ଆମ ସାର୍ ଆସିଲେ ଆପେ ଆପେ ସବୁ କିଛି ବୁଝିଯିବୁ ବେ।
ସାର୍? ତମ ସାର୍ କିଏ?
ରାଇମୋହନ ଚମ୍ପତି ରାୟ, ଏ ଇଲାକାର ଡନ୍ ବେ।
ରାଇମୋହନ ଚମ୍ପତି ରାୟ ତମର ଡନ୍ ହେଇପାରେ, କିନ୍ତୁ ମୋ ଆଖିରେ ସେ ଗୋଟେ ଚୋର, ବଦମାସ, ନାରୀ ମାଂସ ଲୋଭୀ କୁକୁର। ଆଜି ତା ପାଖରେ ଟଙ୍କା, ବ୍ୟାଙ୍କ ବାଲାନ୍ସ ଅଛି ବୋଲି ଡନ୍ ହେଇଗଲା ଡନ୍। ତମ ଡନ୍କୁ କହିଦବ, ଏ ଶିବା ବାବା ଚାହିଁଲେ କଣ କରିପାରେ।
ନୋ ଟେନସନ, ଫୁଲ ମସ୍ତି। ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ ବେ। ତୋର ଜାଣି ରଖିବା ଉଚିତ, ଏ ରାଇମୋହନ ଚମ୍ପତି ରାୟ ହଉଛି ଅକାଳର ଅଦିନ ଝଡ଼, ମାନେ ଭୟଙ୍କର ବାତ୍ୟା। ସେ ବାତ୍ୟାକୁ ମୁକାବିଲା କରିବାକୁ ହେଲେ ତୋର ଦମ୍ଭ ଦରକାର, ଦମ୍ଭ।
ରାଇ ଉରଫ ରାଇମୋହନ, ତୁ ବି ଜାଣିନୁ, ତୁଫାନ ଆସିଲେ ଭୂମିକମ୍ପ ସୃଷ୍ଟି ହୁଏ। ଆଉ ସେ ଚାହିଁଲେ ତୋର କଳା ସାମ୍ରାଜ୍ୟକୁ ଭାଙ୍ଗି ରୁଜି ଛାରଖାର କରିଦେବ।
ଆରେ ମୁଁ ତ ସେୟା ଚାହୁଁଛି। ତୋଫାନ କିଏ ଆଉ ତାର ପରିଚୟ କଣ?
ତୋଫାନ? ତୋଫାନ ମୋ ପୁଅ, ଏ ଇଲାକାର ବାଦଶାହ। ଆଉ ତୋର ଯେତେ ସବୁ କଳା ଧନ୍ଦା, କଳା ବଜାରକୁ ଭାଙ୍ଗି ରୁଜି ଛାରଖାର କରିଦେବ।
ନୋ ଟେନସନ, ଫୁଲ ମସ୍ତି। ଟେନସନ ଦେ ନା ବାବା, ଭଲରେ କହୁଛି, ମୋ କଥାର ଜବାବ ଦେ, ନଚେତ୍।
ନଚେତ୍? ଆରେ ମାରିବୁ? ଆରେ ମାର, ତୋର ଯଦି ସାହସ ଅଛି ମାର। ବୁଝିଲୁ ରାଇମୋହନ, ତୋର ଖରାପ ସମୟ ଆସିଗଲା। କାହିଁକି ଜାଣିଛୁ? ଦୀର୍ଘ 15 ବର୍ଷ ତଳର କଥା ମନେ ପକା। ମୋ ରୁବିଣା ସ୍ତ୍ରୀ ଉପରେ ତୋର ପାପ ନଜର ପକାଇ ତାକୁ ବଳାତ୍କାର କରି ମାରିଦେଲୁ। ଶେଷରେ ତୁ ମତେ ପଙ୍ଗୁ କରିଦେଲୁ। ଆଜି ମୁଁ ତାର ପ୍ରତିଶୋଧ ନଉଛି, ପ୍ରତିଶୋଧ। ଆଜି ଯେତେବେଳେ ତୁ ମୋ ସାମ୍ନାରେ ଅଛୁ, ତତେ ମୁଁ
ଆବେ, ତୋ ସାହସକୁ ମାନିବାକୁ ପଡ଼ିବ ବେ। ଏବେ ବି ଶଳାର ବଜାର ଗରମ ଅଛି। ଆବେ ରାକା ବାକା, ଏ ଶଳାର ଏମିତି ଅବସ୍ଥା କର ଯେମିତି ସେ କଲା କର୍ମର ଫଳ ଭୋଗିବ।
Yes, boss.
ଆବେ ଶିବୁ, ତୋ ସ୍ତ୍ରୀଟା ସ୍ୱର୍ଗରେ ଏକା ଏକା ଘୁରି ବୁଲୁଛି। ବେଚାରୀର ଆତ୍ମାଟା ଏପର୍ଯ୍ୟନ୍ତ ଶାନ୍ତି ପାଇନି। ତୋର ଆତ୍ମାକୁ ସେ ଚାହିଁ ବସିଛି। ତୁ ଯିବୁ ନା? ଆ ହଜାର ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ।
କିଛି ଭଲ କଲୁନି। ଆ ତୋଫାନ, ଆ ଆ।
ବାବା, ବାବା, ତମର କଣ ହେଲା ବାବା? ତମକୁ କିଏ ମାରିଲା?
ମୁଁ ଆଉ ବଞ୍ଚିବିନି ରେ ତୁଫାନ। ଆ।
କୁହ ବାବା, ତମର ଅବସ୍ଥା କିଏ କରିଛି? କୁହ ବାବା।
ନା ରେ ତୁଫାନ, ମୁଁ ଆଉ ବଞ୍ଚିବିନି। ଆ, ତତେ ମୁଁ କହିଥିଲି ନା ତୋର ପରିଚୟ ଅଛି। ତୁ ଅନାଥ ନୁହଁ, ତୋର ବାପା ମା ସମସ୍ତେ ଅଛନ୍ତି। ତୁ ଯେତେବେଳେ ଛୋଟ ହେଇଥିଲୁ ତୋର ସନ୍ତକ ମୋ ପାଖରେ ଅଛି, ନେ ବାବା। ଆ।
ବାବା,
ମୁଁ ଆଉ ବଞ୍ଚିବିନି। ଆ, ସେ ଶୈତାନ। ଆ, ଜୟ ଜଗନ୍ନାଥ।
ବାବା, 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 ନାଇଁ ବାବା, ନାଇଁ, ଉଠ ବାବା, ତମେ ଏ ତୋଫାନକୁ ଏକା କରି ଛାଡ଼ି ଯାଇପାରିବ ନାହିଁ। ବାବା, ମୁଁ ତମ ଶବ ଛୁଇଁ ଶପଥ କରି କହୁଛି, ଯିଏ ତମକୁ ମାରିଥାଉ ନା କାହିଁକି, ଏ ଦୁନିଆର ଯେଉଁ କୋଣ ଅନୁକୋଣରେ ଲୁଚି ରହିଲେ ବି ମୁଁ ତାକୁ ଖୋଜି ବାହାର କରିବି। ମୁଁ ତାର ପ୍ରତିଶୋଧ ନେବି, ପ୍ରତିଶୋଧ। ବାଦଲ, ସବ୍ ଇନ୍ସପେକ୍ଟର ବାଦଲ ପଟ୍ଟନାୟକ, ତାହେଲେ ତୁମ ବାବାଙ୍କୁ ମାଷ୍ଟର ବାଦଲ ପଟ୍ଟନାୟକ, ତତେ ମୁଁ କେବେ ଛାଡ଼ିବିନି ହରାମଜାଦା, ତତେ ମୁଁ।
ମୋ ଡାଡି ଘରେ ନାହାନ୍ତି। ହ୍ୟାଲୋ ବିଶ୍ୱ, ଦେଖ ବାବା, ମୋତେ ନା ବହୁତ ବୋର୍ ଲାଗିଲାଣି, ତମେ ଆମ ଘରକୁ ଆସିଲ, ଶୀଘ୍ର ଆସ। ବାଦଲ ପଟ୍ଟନାୟକ, ନନସେନ୍ସ, ତମର ଟିକେ ବି କମନ ସେନ୍ସ ନାହିଁ। ନିଜକୁ କ'ଣ ଭାବିଛ କି? ଇନ୍ଦ୍ର ନା ଚନ୍ଦ୍ର? ସାମାନ୍ୟ ଗୋଟେ ପୋଲିସ ଅଫିସର ମୋତେ ପୁଣି ନାଲି ଆଖି ଦେଖୁଛ। କିନ୍ତୁ ତମର ମନେ ରଖିବା ଅଛି, ତମ ଭଳି କେତେ ପୋଲିସ ଅଫିସର ମୋରି ଘର ଦୁଆରେ ଏମିତି ପହରା ମାରନ୍ତି।
ହ୍ୟାଲୋ ବୈଶାଖୀ।
ହ୍ୟାଲୋ।
ହ୍ୟାଲୋ।
ଦେଖ ବାବା, ମୋତେ ନା ବହୁତ ଜୋରରେ ଟାୟାର୍ଡ ଲାଗିଲାଣି। ଏ ବିଶ୍ୱ, ଆରେ ଚାଲ ନା, ବହୁତ ଦିନ ହେଲା ଆମେ ଡ୍ରିଙ୍କ କରିନେ, ଆଜି ଟିକେ ମନ ଭରି ଡ୍ରିଙ୍କ କରିବା।
ହେଲେ ମୁଁ କିଛି ବୁଝିପାରୁନି ବୈଶାଖୀ।
ବୁଝିପାରୁନ ମାନେ?
ତମେ ହେଲ ଓଡ଼ିଆ ଘରର ବୋହୂ, ବହୁତ କିଛି ନୀତି ନିୟମ ଭିତରେ ଚଳି ଆସିଛ, ସେଥିରେ ତମେ ପୁଣି।
ହଁ, ଓଡ଼ିଆ ଘରର ବୋହୂ, ମାଇ ଫୁଟ୍। ଶୁଣ, ସେଇଟା ତ ଗୋଟେ ଶାଶୁଘର ନୁହଁ, ଗୋଟିଏ ଚିଡ଼ିଆଖାନା। ତମେ ଜାଣିଛ ନା ବିଶ୍ୱ, ସେଠି ଯେତେ ସବୁ ଅଛନ୍ତି ସବୁ ଗୋଟିଏ ଗୋଟିଏ ଚିଡ଼ିଆ, ମାନେ ପଶୁ। ସେମାନେ ନା ମୋତେ ପୁରା ଅଣନିଶ୍ୱାସୀ କରିଦେଲେ, ଆଉ ସେଠି ମୁଁ ଯାହା ଇଚ୍ଛା କଲେ ବି କିଛି କରିପାରୁନଥିଲି। ହେଲେ ମୁଁ ଆଜି ପୁରାପୁରି ମୁକ୍ତ। ଏ ମୁକ୍ତ ଆକାଶର ବିହଙ୍ଗ ପରି ମୁଁ ମନ ଭରି ଉପଭୋଗ କରିବାକୁ ଚାହୁଁଛି, ଆଉ ଆଜି ସୁଯୋଗ ପାଇଛି ମାନେ ଲାଇଫକୁ ଏନ୍ଜୟ କରିବି।
ହେଲେ ମୁଁ ତମ କଥା କିଛି ବୁଝିପାରୁନି ବୈଶାଖୀ। ତମେ ତାକୁ ଭଲ ପାଇ ମ୍ୟାରେଜ କଲ, ସେଥିରେ ତମେ ପୁଣି।
ତାମାନେ ତମେ କ'ଣ ମୋତେ ସନ୍ଦେହ କରୁଛ?
ନା ବୈଶାଖୀ, ମୁଁ କ'ଣ କହୁଥିଲି କି?
ବାଦଲଟା ଗୋଟେ କାୱାର୍ଡ। ତମେ ଜାଣିଛ ବିଶ୍ୱ, ସେଭଳି ଗୋଟେ ଲଫରକୁ ବାହା ହେଇ ମୋ ଜୀବନଟାକୁ ମୁଁ ସ୍ପଏଲ କରିଦେଲି। ଆଉ ମୁଁ ଏବେ ବୁଝିପାରୁଛି, ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ସେଇଥିପାଇଁ ମୁଁ ବହୁତ ପସ୍ତଉଛି।
ବୈଶାଖୀ, ତାମାନେ?
ଏ ବୈଶାଖୀ ବାଦଲକୁ ଭଲ ପାଉନଥିଲା, ଏ ବୈଶାଖୀ କେବଳ ତମକୁ ଭଲ ପାଉଥିଲା। ମୁଁ ଡିସାଇଡ୍ କରିଛି, ମୁଁ ସେ ବାଦଲକୁ ଡିଭୋର୍ସ କରିସାରିବା ପରେ ତମକୁ ମ୍ୟାରେଜ୍ କରିବି, କିନ୍ତୁ ତା ପୂର୍ବରୁ ମୋ କାମଟା ସକ୍ସେସ୍ ହେବା ଦରକାର।
Why not? ମୁଁ ବିଶ୍ୱଜିତ ଚମ୍ପତିରା, ସେଥିରେ ତମେ ପୁଣି ଟିକେ ରିଲାକ୍ସ ହବା। ଆସ, ଆମେ ଲାଇଫଟାକୁ ଟିକେ ମନ ଭରି ଉପଭୋଗ କରିବା।
ଶୁଣ, ଆରେ ବାବା, ଲାଇଫକୁ ଏନ୍ଜୟ କରିବା ପାଇଁ ୱାଇନ୍ ଦରକାର, ଆଉ ରୋମାନ୍ସ କରିବା ପାଇଁ ତମ ପରି ବେଡ୍ ପାର୍ଟନର ଦରକାର।
ହେଲେ ଆସ ଯିବା, ଟିକେ ରୋମାନ୍ସ କରିବା।
Okay darling.
ବୈଶାଖୀ, ମୁଁ ଦେଖୁଛି ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ। ତୋର ଘର ଅଛି, ସଂସାର ଅଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ। ତୋ ମନ ଏତେ ମିନ୍।
ଡାଡି।
ସାର୍। ବିଶ୍ୱଜିତ, ତମେ ବି ଶୁଣି ରଖ, ବୈଶାଖୀ ହେଉଛି ମୋ ଝିଅ, ଅନ୍ୟ କାହା ସ୍ତ୍ରୀ। ତା ସଙ୍ଗେ ମିଳାମିଶା କରିବାଟା ତମ ପକ୍ଷେ ଏତେ ଠିକ ହେଲାନି।
ଡାଡି, ମୁଁ ଡିସାଇଡ୍ କରିସାରିଛି ଡାଡି, ସେ ବାଦଲକୁ ଡିଭୋର୍ସ କରି ମୁଁ ଏ ବିଶ୍ୱକୁ ଲାଇଫ୍ ପାର୍ଟନର କରିବାକୁ ଚାହେଁ।
ବୈଶାଖୀ, ବାହାଘରଟା ଖେଳ ଘର ନୁହେଁ।
ବୈଶାଖୀ।
ତୁ ତ ନିଜ ଇଚ୍ଛାରେ ବାଦଲ ପଟ୍ଟନାୟକକୁ ମ୍ୟାରେଜ କଲୁ। ମୋର ଅଚଳାଚଳ ସମ୍ପତ୍ତିକୁ ପାଦରେ ଠେଲି ଦେଇ ଭୁଲ ରାସ୍ତାରେ ଚାଲି ଯାଉଛୁ। ମୁଁ ଶିଳ୍ପପତି ଜଗଦୀଶ ପଟ୍ଟନାୟକ, ଏ ସୋସାଇଟିରେ ମୋର ଆଧିପତ୍ୟ ଅଛି। ଲୋକମାନେ ମତେ ଦେଖିଲେ ଖାତିର କରନ୍ତି। ହେଲେ ତୁ କଣ ମୋ କଥା ଶୁଣିଲୁ?
ଡାଡି, ଏ ବୈଶାଖୀ ଡିସାଇଡ୍ ନେଇସାରିଛି ମାନେ ଏଇଟା ହିଁ ହେଉଛି ମୋର ଫାଇନାଲ।
ମ୍ୟାଡ଼ାମ।
ତୁ ବି ଶୁଣି ରଖ ବୈଶାଖୀ, ମୋର ବି ଶେଷ ନିଷ୍ପତ୍ତି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ କାମ କରେଇ ଦେବିନି।
ତାହେଲେ ଆପଣ ବି ଶୁଣି ରଖନ୍ତୁ ଡାଡି, ଏ ବୈଶାଖୀ ଯାହା କହେ ତାହା କରେ।
ମ୍ୟାଡ଼ାମ, ଆପଣଙ୍କ ଡାଡ୍ କ'ଣ ଟିକେ ପଦେ କହିଦେଲେ ବୋଲି ଆପଣ ଏତେ ରାଗିବାଟା କ'ଣ ଠିକ୍ ହେଉଛି? ମୁଁ ବିଶ୍ୱଜିତ।
ବିଶ୍ୱଜିତ, ତମେ ଜାଣି ରଖିବା ଉଚିତ, ବୈଶାଖୀ ହେଉଛି ମୋ ଝିଅ, କୋଟିପତିର ଝିଅ। ଆଉ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇଲେ ତମେ ଥକିଯିବ। ତମେ ଯେଉଁ ଚକ୍ରବ୍ୟୁହ ରଚନା କରିଛ, ଶେଷରେ ତମେ ହାରିଯିବ।
ଡାଡି।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ଡାଡ୍ ବହୁତ ଟେନସନରେ ଅଛନ୍ତି, ଆପଣ ଟିକେ ରେଷ୍ଟ କରନ୍ତୁ।
ଦେଖ ବିଶ୍ୱଜିତ, ମୋରି ସାମ୍ନାରେ ତମକୁ କିଏ ଇନସଲ୍ଟ କରିବ ସେଇଟା ମୁଁ କେବେ ସହିପାରିବିନି।
ଓକେ, ତାହେଲେ ତମେ ଟିକେ ରେଷ୍ଟ କର, ମୁଁ ଆପଣଙ୍କ ଡାଡଙ୍କ ସାଙ୍ଗରେ ଟିକେ କଥା ହେଉଛି।
ଓକେ ମାଇ ଡାର୍ଲିଂ। ଆସୁଛି ବିଶ୍ୱ, ଆସୁଛି ଡାଡି, ବାଏ।
ଶିଳ୍ପପତି ଜଗଦୀଶ ପଟ୍ଟନାୟକ ସାମାନ୍ୟ ଗୋଟେ ବିଜନେସ୍ ପାର୍ଟନର, ହେଲେ ତମେ ଜାଣିନ ଏ ବିଶ୍ୱଜିତ ଚମ୍ପତି ରାୟ କ'ଣ କରିପାରେ। ହଁ ଜଗଦୀଶ ପଟ୍ଟନାୟକ, ଦେଖ ଦେଖ ତମର ଏ ଝିଅର ଲଙ୍ଗଳା ଫଟୋକୁ। ଯଦି ଏ ବିଶ୍ୱଜିତ ଏ ଫଟୋକୁ ଭାଇରାଲ କରିଦିଏ, ତମର ମାନ ଇଜ୍ଜତ ରହିବ ତ? ଏଇ ଦେଖ, ଏଇ ନିଅ will paper.
Will paper?
ହଁ, will paper. ଏଥିରେ ଗୋଟେ ସିଗ୍ନେଚର କର, ନଚେତ୍ ତୋ ଝିଅକୁ ରଙ୍ଗ କୋଠି ପଠେଇବାକୁ ମତେ ବେଶୀ ସମୟ ଲାଗିବନି ଜଗଦୀଶ ପଟ୍ଟନାୟକ।
ବିଶ୍ୱାସଘାତ, ବେଇମାନ, ଶେଷରେ
ଜଗଦୀଶ ପଟ୍ଟନାୟକ, ମୁଁ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ନଚେତ୍ ମୁଁ ତତେ ଆଜି।
କଣ କରିବୁ ତୁ?
କ'ଣ କରିବି ମାନେ, ମୁଁ ତତେ ଆଜି ମାରିଦେବି। ଏଇ ନେ, ଏଥିରେ ଗୋଟେ ଦସ୍ତଖତ କରିଦେ। ଆବେ ନେ। ବୁଝିଲ ଜଗଦୀଶ ପଟ୍ଟନାୟକ, ଏଇଥର ମୋ କାମ ହେଇଗଲା, ଏଥର ତମ ପାଳି।
କଣ କରିବୁ ତୁ?
ମୁଁ ତତେ ମାରିଦେବି। ଆବେ ଆବେ, ମୁଁ ତତେ ଆଜି ଶଳା।
ତୁ ମତେ ଛାଡ଼ିଦେ ବିଶ୍ୱଜିତ। ତୁ କହିବା ଅନୁସାରେ ମୁଁ ସେ ୱିଲ୍ ପେପରରେ ସିଗ୍ନେଚର କଲି। ମୁଁ ତୋ ପାଦ ଧରୁଛି, ତୁ ମତେ ଛାଡ଼ିଦେ।
ଆବେ, ତତେ ଛାଡ଼ିଦେଲେ ମୋ କାମଟା ହେବ କେମିତି? ଆଉ ତୋର ଗାଡ଼ି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି ସବୁ ମୋ ନାଁରେ କରିନେବି। ମୁଁ ତତେ ଆଜି। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
Sir, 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 ଏ କ'ଣ ହେଲା ସାର୍? ତମକୁ କିଏ ମାରିଲା ସାର୍?
କିଏ ସାଗର, ବହୁତ ଡେରି ହେଇଗଲା।
ନା ସାର୍, ତୁମର କିଛି ହବନି ସାର୍, ମୁଁ ତୁମକୁ ମେଡିକାଲ ନେଇଯିବି।
ମୁଁ ଆଉ
ଏ ଭଗବାନ, ଏ ସବୁ କ'ଣ ଘଟିଗଲା? ମୁଁ ଏବେ କ'ଣ କରିବି?
Daddy, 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 କଣ ହେଲା ତମର? ଡାଡି! ସାଗର, ତମେ କଣ କଲ? ଶେଷରେ ତମେ ମୋ ଡାଡିକୁ?
ନା ମ୍ୟାଡ଼ାମ, ମୁଁ ତମ ଡାଡିକୁ ମାରିନି ମ୍ୟାଡ଼ାମ।
ତମେ ମାରିଲ? ତମ ହାତରେ ଭୁଜାଲି, ଆଉ କହୁଛ କଣ ନା ତମେ ମୋ ଡାଡିକୁ ମାରିଲ?
ନା ମ୍ୟାଡ଼ାମ, ମୁଁ ଆସି ଦେଖେ ତ ତମ ଡାଡିକୁ କିଏ ମାରି ଦେଇଛି। ମତେ ବିଶ୍ୱାସ କରନ୍ତୁ madam.
Stop it! I said stop it now. ମୋ ଡାଡି ତମର କି ଦୋଷ କରିଥିଲା? କାହିଁକି ମୋ ଡାଡିକୁ ମାରିଦେଲ? କଣ ପାଇଁ ମାରିଦେଲ ମୋ ଡାଡିକୁ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆସି ଦେଖେ ତ ତମ ଡାଡିକୁ କିଏ ମାରି ଦେଇଛି।
ବିଶ୍ୱାସ ପୁଣି ତମକୁ, ତମ ହାତରେ ଭୁଜାଲି, ତମ ସାମ୍ନାରେ ଡେଡ୍ ବଡି, ଆଉ କହୁଛ କଣ ନା ତମେ ମୋ ଡାଡିକୁ ମାରିଦେଇନ?
ନା ମ୍ୟାଡ଼ାମ,
ମୁଁ ତମକୁ ଛାଡ଼ିବିନି।
ନା ମ୍ୟାଡ଼ାମ, ନା ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ।
ଏବେ ମୁଁ ପୋଲିସକୁ ଫୋନ କରିବି।
ଅବେ ସବ୍ ଇନ୍ସପେକ୍ଟର, କୁଆଡ଼େ ଗଲୁ ବେ? ଅବେ ବାହାରକୁ ଆ, ବାହାରକୁ ଆ। ତୋର ଯଦି ସାହସ ଅଛି ମତେ ସାମ୍ନା କର, ମତେ।
କିଏ କିଏ? ଓ ତଫାନ, ତମେ?
ହଁ, ମୁଁ ତଫାନ। କହ ବାଦଲ, ମୋ ବାବା ତୋର କଣ ଦୋଷ କରିଥିଲେ? ତୁ ମୋ ବାବାଙ୍କୁ ମାରିଦେଲୁ କାହିଁକି? କହ ବାଦଲ, କହ।
ତମ ବାବା ପୁଣି ମୁଁ? ଆରେ ତମ ମୁଣ୍ଡ ଠିକ ଅଛି ତ? ତମେ ଏକଥା କହିପାରୁଛ କେମିତି? ମୁଁ ଜଣେ ଆଇନର ରକ୍ଷକ, ତୁମ ବାବାକୁ କ'ଣ ମୁଁ ମାରିପାରେ? ଆରେ ନିଜେ ତ ଜଣେ ଗୁଣ୍ଡା ଶ୍ରେଣୀର ମଣିଷ।
ସବ୍ ଇନ୍ସପେକ୍ଟର, ଆରେ ସତ କହ ତ, ମୋ ବାବାଙ୍କୁ ମାରିଲୁ କାହିଁକି? ଆରେ ମୁଁ ତୋତେ ସାହାଯ୍ୟ କରି କଣ ଭୁଲ କରିଥିଲି? ମୋ ବାବା ତାର କଣ ଦୋଷ କରିଥିଲେ? ତାକୁ ତୁ ମାରିଦେଲୁ କାହିଁକି?
ବାସ୍, ବହୁତ ହେଇଗଲା, ବେଶୀ ବକ୍ ବକ୍ ହବୁ ତ ମୁଁ ତତେ।
ଗୁଳି କରିବୁ ତ? ଆରେ ତୋର ଯଦି ସାହସ ଚଲା ଗୁଳି, ଆରେ ଚଲା ଗୁଳି। ତୁ ଯଦି ମା କ୍ଷୀର ପିଇଛୁ, ଏ ତଫାନ କୁମାର ଦେଖିବି ତୋର ସାହସ କେତେ।
ତୁ ବି ଜାଣି ରଖ, ତୁ ଯଦି ମା କ୍ଷୀର ପିଇଛୁ ତାହେଲେ ବାଦଲ ସହିତ ଲଢ଼େଇ କର, ଦେଖିବା କାହାର ହିମ୍ମତ କେତେ।
ତାକୁ ଛାଡ଼ିବିନି। ମୋ ବାବାଙ୍କୁ ସେ ମାରିଛି ମାନେ ମୁଁ ତାକୁ।
ଦୁଃଖ ଯଦି କେବେ ଆସେ, ହୋଇବାନି ଆତୁର। ଓ ସୁଖ ଯଦି କେବେ ଆସେ, ହୋଇବାନି ଅସ୍ଥିର।
ତୁ ସତ କହ, ତୁ କିଏ? ତୁ ଏ ଲକେଟ କୋଉଠୁ ପାଇଲୁ? ସତ କହ, ଏ ଲକେଟ ତୁ କୋଉଠୁ ପାଇଲୁ?
ପିଲାଦିନେ ମୋ ବାବା ମତେ ଏ ଲକେଟ୍ ଦେଇଥିଲେ।
ତୁ ତାହେଲେ ମୋର ସେଇ ହଜିଲା ପୁଅ ଆକାଶ।
ଆକାଶ?
ଆକାଶ?
ହରେ ପାଗେଳା, ତୁ ମୋର ସେଇ ହଜିଲା ପୁଅ ଆକାଶ, ଆଉ ମୁଁ ହଉଛି ତୋର ହତଭାଗିନୀ ମା।
ମା,
ହସିବ ହସିବ ଘର ଆମର।
ନାଚିବ ନାଚିବ ଘର ଆମର। ଆରେ ପାଗେଳା, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ? କଣ କରୁଥିଲୁ? ତୋର କଣ ଆମ କଥା ମନେ ପଡୁନଥିଲା?
ମନେ ପଡୁଥିଲା ଲୋ ମା, ତୋର କଥା ମନେ ପଡୁଥିଲା।
ଆକାଶ,
ହେଲେ ବାପାଙ୍କ ଆକ୍ସିଡେଣ୍ଟ ପରେ
ଆକାଶ,
ତୁ ଘରୁ ବାହାରି ଗଲୁ। ମୁଁ ଅନେକ ଖୋଜିଲି, ହେଲେ ତତେ ପାଇଲି ନାହିଁ। 2 ଦିନ ଭୋକ ଉପାସରେ ରହି ଶେଷରେ ଗୋଟିଏ ଦୋକାନରୁ ଖଣ୍ଡିଏ ରୋଟି ଚୋରି କରି ଆଣିଲି।
ଆକାଶ,
ଭାଇ,
ହେଲେ ସେ ଦୋକାନୀ ଜଣକ ଚୋର ଚୋର କହି ଗୋଡ଼ାଉଥିଲା। ମୁଁ ଉପାୟ ଶୂନ୍ୟ ହେଇ ଦୌଡୁଥିଲି। ଶେଷରେ ଗୋଟିଏ ବାବାଙ୍କ ପାଖରେ ପଡ଼ିଗଲି। ସେ ମତେ ନିଜର କରିନେଲେ। ହେଲେ
ଆକାଶ,
ହଁ ଲୋ ମା, ସେହିଦିନ ଠାରୁ ମୁଁ ତୋଫାନ ନାଁରେ ପରିଚିତ ହେଲି।
ଆକାଶ,
ବେସହାରା ଲୋକମାନଙ୍କୁ ସାହାଯ୍ୟ କଲି। ହେଲେ ମୋ ବାବାଙ୍କୁ ଏ ବାଦଲ ମାରିଦେଇଛି।
ଦେଖ ଭାଇ, ତୋ ବାବାକୁ ମୁଁ ମାରିନି।
ବାଦଲ।
ମୁଁ ଜଣେ ଆଇନର ରକ୍ଷକ। ତ ବାବାକୁ କ'ଣ ମୁଁ ମାରିପାରେ?
ଆରେ ମାରିନୁ, ତୁ ଯଦି ମାରିନୁ, ଏଇ ପର୍ସ, ଏ ଫଟୋ କାହାର?
ଫଟୋ, ଫଟୋ।
କାହାର ଏଇ ପର୍ସ ଫଟୋ? ବାବାଙ୍କୁ ମାରିଥିବା ଜାଗାରେ ମତେ ଏଇ ପର୍ସ ମିଳିଛି।
ଦେଖ ଭାଇ, ମର୍ଡର ଅନ୍ୟ କେହି କରି ମୋ ମୁଣ୍ଡରେ ଅଠା ବୋଳିବାକୁ ସେ ଚେଷ୍ଟା କରିଛି।
ହଁ ରେ ଆକାଶ, ବାଦଲ ଯାହା କହୁଛି ଠିକ କହୁଛି। ଏଇଟା ବୋଧେ କାହାର ଷଡ଼ଯନ୍ତ୍ର।
ତାହେଲେ କିଏ ମୋ ବାବାଙ୍କୁ ମାରିଲା? କାହିଁକି ମାରିଲା? ଯିଏ ମାରିଥାଉ ନା କାହିଁକି, ତାକୁ ମୁଁ ଛାଡ଼ିବିନି। ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଭାଇ, ଆଇନ ଅଛି ମାନେ ଦୋଷୀକୁ ଦଣ୍ଡ ନିଶ୍ଚୟ। ଆଇନ ହାତକୁ ନେବାଟା ଠିକ ହବନି ଭାଇ।
ଆରେ ଚୁପ୍! ଆଜି ପର୍ଯ୍ୟନ୍ତ ତୋ ଆଇନ କୋଉଠି ଥିଲା? ଆରେ ସାମାନ୍ୟ ଗୋଟିଏ କ୍ରିମିନାଲକୁ ଆରେଷ୍ଟ କରିପାରୁନୁ, ତା ଉପରେ ପୁଣି ବଡ଼ ବଡ଼ ଭାଷଣ ଦଉଛୁ।
ମତେ ବିଶ୍ୱାସ କର ଭାଇ, ଯେମିତି ହଉନା କାହିଁକି ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବି। ବିଶ୍ୱାସ କର।
ହଁ ରେ ପଗେଳା, ଆଜି ଯେତେବେଳେ ମୋ ହଜିଲା ସଂସାରକୁ ଫେରି ପାଇଛି, ମୋ ମନ କହୁଛି ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଛୋଟ ଏ ଘରଟିଏ ଆମର, ଲାଗେ ସତେ ସରଗଠୁ ସୁନ୍ଦର। ଛୋଟ ଏ
ସଂସାରର କଳାପଟା ଜୀବନରେ ହାର ଜିତ ଅଙ୍କ କଷିବାକୁ ଯାଇ ଏ ଅମର ମାନସିଂହ ଆଜି ହାରି ଯାଇଛି। ଯାହାକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲି ଆଉ କଥା ଦେଇଥିଲି ଜୀବନ ଥିଲା ପର୍ଯ୍ୟନ୍ତ ତା ଦେହରେ ସୂତା ଖିଅ ଟିକେ ପକେଇ ଦେବିନି, କିନ୍ତୁ ଆଜି ମୁଁ କଥା ଦେଇ କଥା ରଖିପାରୁନି। ନା, ସେ ଯେମିତି ହଉନା କାହିଁକି ମତେ ମୋ କାମ କରିବାକୁ ପଡ଼ିବ।
ସାନ ଭାଇ, ତୁ ମଦ ପିଉଛୁ?
କିଏ ଭୂମି? ହଁ, ମୁଁ ଆଜି ମଦ ପିଇଛି। କେବଳ ତୋରି ପାଇଁ ମୁଁ ଏମିତି ଗୋଟେ ଭୁଲ କରିଛି ଯାହାକି ଏ ସମାଜ ମତେ ଘୃଣା କରିବ, ଆଉ ଭାଇ ପ୍ରତି ଭଉଣୀର ଭରସା ତୁଟିଯିବ, ଆଉ କେହି ଭଉଣୀ ମାନେ ଭାଇ ପ୍ରତି ଆଶା ଭରସା ରଖିବେନି।
ଭାଇ,
ଶେଷରେ ଭାଇ ସାଜିଯିବ ଗୋଟେ ଜଲ୍ଲାଦ।
ସାନ ଭାଇ, ତୁ ଏମିତି କି ଭୁଲ କରିଛୁ ଯୋଉଥିପାଇଁ ଏ ସମାଜ ତତେ ଘୃଣା କରିବ?
ନା, ସେ କିଛି ନୁହଁ, ତୁ ମୋ ସହିତ ଚାଲ।
କୁଆଡ଼େ?
ମୁଁ କଥା ଦେଇ ସାରିଛି, ତତେ ନେଇ ସେ ଜାଗାରେ ପହଞ୍ଚେଇ ଦେଲେ ମୋ କାମ ଶେଷ, ନଚେତ ସେ
ସେଇମାନେ କିଏ?
ବିଶ୍ୱଜିତ ଚମ୍ପତି ରାୟ, ରାଇମୋହନ ଚମ୍ପତି ରାୟର ପୁଅ। ମୁଁ କଥା ଦେଇ ସାରିଛି, ବିଶ୍ୱଜିତ ପାଖରେ ତତେ ନେଇ ଭେଟାଇ ଦେବି।
କାହିଁକି ଭାଇ, କଣ ପାଇଁ?
ମୁଁ ତତେ କେଇଟା ଟଙ୍କା ପାଇଁ ଆଉ ମଦ ପାଇଁ ବିକି ଦେଇଛି ଭୂମି। ତୋ ଭାଇ ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି।
ସାନ ଭାଇ,
ଆରେ ମା ଭୂମି, ତୁ କାନ୍ଦୁଛୁ? କଣ ହେଇଛି ରେ ମା? ଏ ଅମର କଣ କିଛି କହିଛି?
ବାପା, ମୋ ସାନ ଭାଇ କେଇଟା ଟଙ୍କା ପାଇଁ ମତେ ଗୋଟିଏ ଲମ୍ପଟ ପାଖରେ ବିକି ଦେଇଛି।
ଅମର, ତୋର ଏତେ ସାହସ! ଆରେ ମୁଁ ଥାଉ ଥାଉ ମୋରି ଅଜାଣତରେ ମୋ ଝିଅକୁ ତୁ ବିକି ଦେବାକୁ ବସିଛୁ। ତୋର ଏତେ ସାହସ!
ବାପା,
ଚୁପ୍! ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ବିଷ କି ଜହର ମିଳିଲାନି। ଆରେ ଭାଇ ଭଉଣୀର ସମ୍ପର୍କଟାକୁ ତୁ କେଉଁଠୁ ବୁଝିବୁ?
ବାପା,
ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ କାହିଁକି ଜାଣିଛୁ? ତାର ସୁରକ୍ଷା ପାଇଁ। ଏତିକି ବୁଝିପାରୁନୁ?
ବାପା,
ବାପା, ମୁଁ କଥା ଦେଇଛି ମାନେ ଭୂମିକୁ ନେଇ ନିଶ୍ଚୟ ସେ ଜାଗାରେ ପହଞ୍ଚେଇ ଦେବି, ନଚେତ ସେମାନେ ମତେ ମାରିଦେବେ ବାପା, ମାରିଦେବେ।
ମରିଯା, ମରିଯା। ତୋ ଭଳି ଗୋଟିଏ କୁଳାଙ୍ଗାର ପୁଅ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ଆରେ ତୁ ସେଇ ସତ୍ୟ ମାଷ୍ଟର ପୁଅଟି? ତତେ ଯିଏ ଶିଖେଇଥିଲା ମିଶୁ ବର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥ ଯେତେ ଗାଢ଼, ପଡ଼ି ପୁରୁ ତହିଁ ମୋର ମାଂସ ହାଡ଼। ଆରେ ତୁ ସେଇ ସତ୍ୟ ମାଷ୍ଟର ପୁଅ ନା? ତତେ ଯିଏ ଶିଖେଇଥିଲା ଆଦର୍ଶବାଦର ମହତ ବାଣୀ, ହେଲେ ତୁ ମଦ ପିଇ ଏତେ ତଳକୁ ଖସି ଯାଇପାରିଲୁ।
ହଁ, ମୁଁ ମଦ ପିଇଛି। କାହିଁକି ପିଇଛି ଆଉ କଣ ପାଇଁ ପିଇଛି ତମେ ଜାଣିଛ ବାପା? କେବଳ ତମରି ପାଇଁ। ତମ ପୁଅ ଆଜି ମଦୁଆ କାହିଁକି ଜାଣିଛ ବାପା?
ଅମର!
ହଁ, ମୁଁ ଅମର, ଯିଏକି ଗ୍ରାଜୁଏସନ ପାସ୍ କରି ବେକାର। ବାପା ମା ଜନ୍ମ ଦେଇ ପାଳି ପୋଷି ବଡ଼ କରିଦେଲେ ବୋଲି କଣ ତାଙ୍କ କର୍ତ୍ତବ୍ୟ ସରିଗଲା? ଆରେ, ସେ କେମିତି ମଣିଷ ହବ ଆପଣ ଭାବିଛନ୍ତି ନା ଚିନ୍ତା କରିଛନ୍ତି?
ଆରେ, ତା ବୋଲି
କଣ କରିଥାନ୍ତି? ଗ୍ରାଜୁଏସନ ପାସ୍ କରି ବେକାର ହୋଇ ତମ ମୁଣ୍ଡରେ ବୋଝ ହୋଇ ଚଳିବା ଅପେକ୍ଷା ଶେଷରେ ଭୁଲ ରାସ୍ତାଟିକୁ ବାଛି ନେଲି। ଶେଷରେ ଗୋଟିଏ ମଦୁଆ ସାଜିଗଲେ।
ଆରେ, ଶେଷରେ ତୁ ମଦ ପିଇ ଏତେ ତଳକୁ ଖସି ଯାଇପାରିଲୁ?
ଭାଇ,
କଣ କରିଥାନ୍ତି ବାପା? ବିଶ୍ୱଜିତ ଚମ୍ପତି ରାୟ ଗୋଟେ ଭଲ ଲୋକ ନୁହଁ। ତାକୁ କଥା ଦେଇ କଥା ନ ରଖିଲେ ସେ ଆମ ସମସ୍ତଙ୍କୁ ଛାଡ଼ିବନି। ସେ ମତେ ଜୀବନରୁ ମାରିଦବ, ମାରିଦବ।
ଆରେ, କାହିଁକି, କଣ ପାଇଁ?
ବିଶ୍ୱଜିତ ଠାରୁ କିଛି ଟଙ୍କା କରଜ କରିଛି, ତା ନହେଲେ।
ସେଇଥିପାଇଁ ଗୋଟେ ଲମ୍ପଟ ପାଖରେ ମତେ ବିକ୍ରି କରିଦେଲୁ ନା? ମୁଁ ତୋ କଥାରେ ରାଜି ଭାଇ।
ଭୂମି,
ଭୂମି।
ହଁ ସାନ ଭାଇ, ତତେ ଏ ବିପଦରୁ ମୁକାଳିବା ପାଇଁ ମୁଁ ତୋ ପ୍ରସ୍ତାବରେ ରାଜି।
ଭୂମି।
କାରଣ ଏଇଟା ହଉଛି କଳି ଯୁଗ। ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତାଙ୍କ ଭଉଣୀମାନେ ବିପଦରେ ପଡ଼ିଲେ ତାଙ୍କ ଭାଇମାନେ ରକ୍ଷା କରନ୍ତି। ହେଲେ ତୁ ମୋର ଏମିତି ଭାଇ ଯେ ଛାଡ଼ ଛାଡ଼ ସେ ସବୁ କଥା। ମୁଁ ତତେ ଆଜି ଏଇ ବିପଦରୁ ଉଦ୍ଧାର କରିବି। ମୁଁ ତୋ ପ୍ରସ୍ତାବରେ ରାଜି ଭାଇ, ମୁଁ ତୋ ପ୍ରସ୍ତାବରେ ରାଜି।
ନାଇଁ ଭୂମି, ନାଇଁ, ନାଇଁ। ଆରେ ମା, ସେଇଟା ନର୍କପୁର। ତୁ ସେଠାକୁ ଗଲେ ତୋର ମରିବା ସହିତ ସମାନ।
ବାପା,
ତୁ ତା କଥାରେ ଜମା ରାଜି ହନା, ଜମା ରାଜି ହନା। ଆରେ, ମୁଁ ବଞ୍ଚିଛି, ତୋ ବାପା ବଞ୍ଚିଛି, ତୋ ବାପା।
ବାପା, ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ ବାପା।
ଆରେ ସାଗର, ତୋର କଣ ହେଇଛି? ତୁ ଏମିତି ଦୌଡୁଛୁ କାହିଁକି?
କଣ ହେଇଛି ଭାଇ? ତୁ ଏମିତି ଦୌଡୁଛୁ କାହିଁକି?
ନା, ସେ ଅନେକ କଥା। ମତେ ଆଗେ କୋଉଠି ଲୁଚାଇ ଦିଅ, ମୁଁ ତୁମକୁ ପରେ କହିବି।
ଭାଇ, ତମେ ମଣିଷ ମାରିଛ ନା କଣ?
ନା ମୋର, ମୁଁ ମଣିଷ ମାରିନି। ମତେ ଆଗେ କୋଉଠି ଲୁଚାଇ ଦେ।
ଆରେ, ତୁ ଏମିତି କଣ କରିଛୁ ଯେ ମୁଁ ତତେ ଲୁଚେଇ ଦେବି?
କଣ ହେଇଛି ଭାଇ? ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି?
ମୋ ପଛରେ ପୋଲିସ।
ଆରେ, କାହିଁକି, କଣ ପାଇଁ?
ବାପା, ହୁଏତ ଡେରି ହେଇଗଲେ ବହୁତ ଅସୁବିଧା ହଉଛି ବାପା।
ବାପା, ତମେ ଭାଇକୁ ଘର ଭିତରକୁ ପଠେଇ ଦିଅ। ଯାହା କଥା ହବା କଥା ପରେ କଥା ହବା।
ଠିକ ଅଛି ସାଗର, ତୁ ଘର ଭିତରକୁ ଯା। ପୋଲିସ ଆସିଲେ ମୁଁ ସେ କଥା ବୁଝୁଛି।
ହଉ ବାପା। ଅଛି।
ବାପା, ବାପା, ଆମର ଏସବୁ କଣ ହେଇଯାଉଛି ବାପା? ଆମର ଏସବୁ କଣ ହେଇଯାଉଛି?
ଠିକ ଅଛି ବାପା, ମୁଁ ଏଥର ଆସୁଛି। ଆପଣ ଟିକେ ଭଲ ଭାବରେ ମୋ କଥା ଟିକେ ଚିନ୍ତା କରିବେ।
ଅମର।
ବାପା, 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 ଆମର ଏମିତି ସବୁ କାହିଁକି ଘଟି ଯାଉଛି ବାପା? ଏସବୁ କାହିଁକି ଏମିତି ହେଇଯାଉଛି?
ସାଗର, ସାଗର! ମଉସା ନମସ୍କାର।
ନମସ୍କାର।
ସାଗର ଏଠାକୁ ଆସିଛି କି?
ବାଦଲ ଭାଇ, ତମେ ଏଠି?
ବାଦଲ, ଆରେ ସାଗରକୁ କାହିଁକି ଖୋଜୁଛୁ? ତା ପାଖରେ କଣ କିଛି କାମ ଥିଲା ବାପା? ସେ କଣ କିଛି କରିଛି?
ସେ ମର୍ଡର କରିଛି।
ମର୍ଡର?
ନା, ଆରେ ମୋ ସାଗର କେବେ ଏମିତି କିଛି କରିନଥିବ। ସେ କେବେ ମଣିଷ ମାରି ନଥିବ।
ହଁ ବାଦଲ ଭାଇ, ମୋ ଭାଇ କେବେ ବି ମଣିଷ ମାରି ନଥିବ। ତା ନାଁରେ କିଏ ମିଛ କହିଛି, ମିଛ କହି ତାକୁ କିଏ ଫସାଇ ଦେଇଛି।
ଆରେ କିଏ କାହିଁକି ଫସେଇ ଦବ, ବରଂ ଶିଳ୍ପପତି ଜଗଦୀଶ ପଟ୍ଟନାୟକ ଝିଅ ବୈଶାଖୀ ନିଜେ ଏଫଆଇଆର ଦେଇଛି।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ଆରେ ଯିଏ ମାଛିକୁ ମୋ କହେ ନା, ସେ ପୁଣି ମଣିଷ ମାରିପାରିବ?
ହଁ ବାଦଲ ଭାଇ, ଥରେ ଭଲ ଭାବରେ ଚିନ୍ତା କର, ମୋ ସାଗର ଭାଇ କଣ ଏମିତି କାମ କେବେ କରିପାରିବ?
ଭୂମି, ମୁଁ କ'ଣ କରିପାରିବି? ମୁଁ ଆଇନର ଦାସ, ଆଇନକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ହଁ ମଉସା, ଟିକେ ସାଗରକୁ ଡାକିଦେବେ ନା ମୁଁ ଆପଣଙ୍କ ଘର ସର୍ଚ୍ଚ କରିବି?
ଠିକ ଅଛି, ତମକୁ ଘର କିଛି ସର୍ଚ୍ଚ କରିବା ଦରକାର ପଡ଼ିବନି। ମୁଁ ଡାକି ଦଉଛି ସାଗରକୁ, ଡାକୁଛି। ଆରେ ସାଗର, ଏ ସାଗର!
ଆସିଛି ବାପା, ଆସିଛି।
ରହ ସାଗର, ତୁ ଏମିତି ଖସି ପଡ଼ିଲେ ପୋଲିସ କ'ଣ ତତେ ଛାଡ଼ିଦେବ?
ଆରେ ସାଗର, ଏ ବାଦଲ ଯାହା କହୁଛି ସେ କଥା କଣ ସତ?
ବାପା, ଭୂମି, ତମେ ମାନେ ମତେ ବିଶ୍ୱାସ କରୁଛ ମୁଁ ମର୍ଡର କରିଛି? ଆରେ ବାଦଲ, ତୁ ପରା ମୋ ପିଲାଦିନର ସାଙ୍ଗ। ସାପ କି ବେଙ୍ଗ ଡାକିଲେ ମତେ ଭାରି ଡର ଲାଗେ, ତୁ ବି ଶେଷରେ ମତେ ବିଶ୍ୱାସ କରୁନୁ।
କହ ସାଗର ଭାଇ।
ପୋଷ୍ଟମର୍ଟମ ରିପୋର୍ଟ ଆଉ ଭୁଜାଲରେ ଥିବା ଫିଙ୍ଗର ପ୍ରିଣ୍ଟ ଯାହା କହୁଛି ଏ ମର୍ଡର ତୁ କରିଛୁ। ଆଉ ବୈଶାଖୀ ଯେତେବେଳେ ତା ନିଜ ଆଖିରେ ଦେଖିଛି ଏ ମର୍ଡର ତୁ କରିଛୁ। ତୁ ଆଗ ମୋ ସହିତ ପୋଲିସ ଷ୍ଟେସନ ଚାଲ, ତୁ ସତ କହୁଛୁ କି ମିଛ କହୁଛୁ ସବୁ ଧରା ପଡ଼ିଯିବ।
କହ ସାଗର ଭାଇ, ବାଦଲ ଭାଇ ଯାହା କହୁଛନ୍ତି କଣ ସତ?
ଆରେ ସାଗର, ଏ ବାଦଲ ଯାହା କହୁଛି ଏ କଥା କଣ ସତ?
କହ।
ହଁ, ସତ।
ଭାଇ, ଆମର ଏସବୁ କଣ ହେଇଗଲା ଭାଇ? କାହିଁକି ନିମିଷକ ଭିତରେ ଆମର ହସ ଖୁସିର ସଂସାରଟା ଏମିତି ଭାଙ୍ଗିଗଲା? ହେ ଠାକୁରେ, କାହିଁକି କଳଙ୍କର କଳା ବାଦଲ ଆମ ସୁଖ ଦୁଃଖର ସଂସାରରେ ଦୁଃଖ ଭରିଦେଲ? କାହିଁକି ଠାକୁରେ, କାହିଁକି?
ତମେ ଦେଖିପାରୁଛ ସାବିତ୍ରୀ?
ବାପା,
ତମେ କଥା ସବୁ ଦେଖିପାରୁଛ? ଆରେ ତମେ ସିନା ମତେ ଏକା ଛାଡ଼ି ଦେଇ ସେପାରିକୁ ଚାଲିଗଲ, ହେଲେ ଏ ଜୀବନ ଡଙ୍ଗାରେ ନାଉରି ସାଜି ସାଜି ମୁଁ ଥକି ଯାଇଛି, ଥକି ଯାଇଛି ସାବିତ୍ରୀ। ମୁଁ ତମ କଥା ରଖିପାରିଲିନି, ରଖିପାରିଲିନି ସାବିତ୍ରୀ। କୋଉଠୁ ଗୋଟେ ଅଦିନ ଝଡ଼ ଆସି ଆମର ଏ ସୁନା ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ଏ ପରା ଅଦିନ ଝଡ଼ର ଦୁଃଖ କାହାଣୀ।
ବାପା,
ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। କିଣିଦେଲା କିଏ ସମ୍ପର୍କର ଡୋରି, ସବୁ ଖୁସି କିଏ କରିଦେଲା ଚୋରି। ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର।
ଦୁଃଖ କାହାଣୀ ହରିଣ ଝଡ଼ର ଦୁଃଖ କାହାଣୀ।
ବାପା, ଆଉ କେତେ ବାଟ ଚାଲିବା ଯେ ମୁଁ ଆଉ ଚାଲିପାରୁନି। ମୋ ଗୋଡ଼ ଦିଟା ଭାରି ଜୋର ବିନ୍ଧିଲାଣି। ବାପା, ମତେ ଜୋର ଶୋଷ ବି ଲାଗିଲାଣି, ମତେ ଟିକେ ପାଣି ଦିଅନ୍ତନି।
ଆରେ ମା, ତୋତେ ଶୋଷ ଲାଗୁଛି ନା? ଠିକ ଅଛି, ଏଇଠି ବସିଥିବୁ ରେ ମା, ଏଇଠି ବସିଥିବୁ। ମୁଁ ଗଲି ଆଉ ଆସିଲି, କୁଆଡ଼େ ଯିବୁନି। ମୁଁ ଆସିବି, ତୁ ଏଇଠି ବସିଥିବୁ, ହେଲା?
ହେ ଠାକୁରେ, କେତେ ଦୁଃଖ ଦେଲେ ଆଉ ତମ ମନ ଶାନ୍ତି ହେବ? କାହିଁକି ଠାକୁରେ, କ'ଣ ପାଇଁ ଆମ ହସ ଖୁସିର ସଂସାରରେ ଦୁଃଖ ଭରି ଦଉଛ? କେତେ ଦୁଃଖ ଦବ, କେତେ ଆଉ ପରୀକ୍ଷା ନେଲେ ତମ ମନଟା ଶାନ୍ତି ହବ? ମୁଁ ତମ ପାଖରେ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି ଠାକୁରେ, ଆମ ହସ ଖୁସିର ସଂସାରରେ ଦୁଃଖ ଭରିଦେବା ପରିବର୍ତ୍ତେ ସୁଖ ଭରିଦିଅ। ମୋ ଭାଇର ଯେମିତି କିଛି ନ ହଉ, ମୁଁ କେବଳ ଏତିକି ଗୁହାରି କରୁଛି ଠାକୁରେ, ମୁଁ କେବଳ ତମ ପାଖରେ ଏତିକି ଗୁହାରି କରୁଛି।
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ। ଆଲୋ ହଜିଲା ବଳଦ ଖୋଜିଲା ଠେଇ, ତତେ ଦୁନିଆ ସାରା ଖୋଜା ଚାଲିଛି, ହେଲେ ତୁ ଆସି ଏଇଠି। ଆଲୋ ଏ ନିରଳାରେ କାହାକୁ ଅପେକ୍ଷା କରିଛୁ? ଆଲୋ ଏ ନିରଳାରେ ଆମେ ଟିକେ ରୋମାନ୍ସ କରିବା ଲୋ।
ଚୁପ୍ କର, ଚୁପ୍ କର କହୁଛି। ତୁ ଏଠି
ଆଲୋ ତୁ ଯେତେ ଚିତ୍କାର କଲେ ବି ଏଠାକୁ କେହି ଆସିବେନି। ଆଉ ତୁ କଣ ଭାବିଛୁ ଏ ବାଷ୍ଟର ତୋଫାନ ଆସି ଏ ବିଶ୍ୱଜିତ ଚମ୍ପତି ରାୟ କବଳରୁ ତତେ ଟିକେ ବଞ୍ଚେଇବ?
ଯାଇ ଭଲରେ କହୁଛି, ମତେ ଛାଡ଼ିଦେ।
ନ ଛାଡ଼ିଲେ କଣ କରିବୁ?
ଚିତ୍କାର କରି ସମସ୍ତଙ୍କୁ ଡାକିବି।
କରୁନୁ।
ମନରେ ବହୁତ ଦମ୍ଭ ଅଛି ନା ମତେ ବାହା ହବୁ ବୋଲି? ମତେ ବାହା ହେଇ ନେଇକିରି ଖୁସି ମନେଇବୁ।
ଆଲୋ ତତେ ମୁଁ ଆଜି ରୋମାନ୍ସ କରିବି, ହେଲା?
ହଁ, ମତେ ନେଇ ରୋମାନ୍ସ କରିବୁ, ଲଣ୍ଡନ ଚାଲିଯିବୁ, ଏନ୍ଜୟ କରିବୁ। ଶୁଣ, ମ୍ୟାରେଜ ପୁଣି ତୋ ଭଳି ଗୋଟେ ନଷ୍ଟ ଚରିତ୍ରକୁ କରିବ ଏ ଭୂମି? ନୋ, ନେଭର। ଦିବା ସ୍ୱପ୍ନ ବୋଧେ ଦେଖୁଛୁ।
ଆଲୋ ସେ ସ୍ୱପ୍ନ ସତ ହବାକୁ ଟିକେ ବେଶୀ ସମୟ ଲାଗିବ। ଆଲୋ ଆ, ତୋ ସାଥିରେ ଆଜି ଟିକେ ଟିକେ ଘଷା ଘଷି ହବା ନା?
ସେଦିନ ମାଡ଼ଟା ବୋଧେ ଭୁଲି ଗଲୁଣି ଆଉ।
ଓ ସେଦିନର ମାଡ଼ ମୋର ହେତୁ ଅଛି ଲୋ। ଆଉନ ଟିକେ ଆମେ ଟିକେ ନାଲି ଆମ୍ବ କରିବା ବା, ଆସ। ହ୍ୟାଲୋ,
ଦୟାକରି ମତେ ଛାଡ଼ିଦିଅ କହୁଛି।
ନ ଛାଡ଼ିଲେ କଣ କରିବୁ? ହ୍ୟାଲୋ, ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
ଛାଡ଼ିଦିଅ ମତେ।
ଆଲୋ ଆ, ଆଜି ତତେ ଟିକେ ମନ ଭରି ଉପଭୋଗ କରିବି। ଆଲୋ ଆ।
କିଏ ଏବେ ହାରାମ ଦାଦା, ତୋର ତ ବହୁତ ସାହସ ଏ ବିଶ୍ୱଜିତ ଦେହରେ ହାତ ଦେବା ପାଇଁ। ଆବେ ଆବେ ପାଗଳା, ଚାଲ ବେ ହାରାମ ଜାତି।
ନାଇଁ।
ତୋ ଭାଇ ମତେ କଥା ଦେଇଛି ମାନେ ମୋ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବି।
ନାଇଁ, ଛାଡ଼ିଦିଅ ମତେ।
ଆବେ ଚାଲ, ଆବେ ଚାଲ। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
ଓ ବାବୁ, ଓ ବାବୁ,
ଆରେ ଆରେ, ମୁଁ ଏଠି, ମୁଁ ଏଠାକୁ ଆସିଲି କେମିତି? ଆରେ ସତ୍ୟ, ଆରେ ସତ୍ୟ, ତୁ ଏଠି?
ତମେ କିଏ ବାବୁ?
ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ସଂଗ୍ରାମ, ତୋ ପିଲାଦିନର ସାଙ୍ଗ।
ସଂଗ୍ରାମ ମାନେ ଇନ୍ସପେକ୍ଟର ସଂଗ୍ରାମ ପଟ୍ଟନାୟକ?
ହଁ ହଁ,
ଆରେ ମୁଁ ପେପରରେ ଦେଖିଥିଲି ତୁ ମରିଯାଇଛୁ।
ମୁଁ ମରିଯାଇଛି? କେବେ ନୁହେଁ, ଏ ସଂଗ୍ରାମ ପଟ୍ଟନାୟକ କେବେ ମରିପାରେ ନା।
ହେଲେ ତୋର ଏ ଅବସ୍ଥା କେମିତି ହେଲା?
ସେ ଅନେକ ଦିନର କଥା। ସେଦିନ ଚାଲିଥାଏ ଜାଗର ଯାତ୍ରା, ନାଚ ଗୀତ ଚାଲିଥାଏ। ଅଚାନକ ଗୋଟେ ଝଡ଼ ପବନ ଆସି ଜୋରରେ ପବନ ବହି ବର୍ଷା ହେଲା। ଠିକ ସେଇ ସମୟରେ ରାଇମୋହନ ଚମ୍ପତି ରାୟ ଓରଫ ରାଇମୋହନ ଗୋଟିଏ ମହିଳାକୁ ବଳାତ୍କାର କରି ତାକୁ ହତ୍ୟା କଲା। ସେଠାରେ ମୋର ଡ୍ୟୁଟି ଚାଲିଥାଏ। ମୁଁ ତାକୁ ଫାୟାର କଲି, ସେ ଖସି ଚାଲିଗଲା। ପୁଣି ତା ପିଛା କରି ମୁଁ ତାକୁ ଆରେଷ୍ଟ କଲି, ସେ ପୁଣି ହାଜତରୁ ଖସି ଚାଲିଗଲା। ପରିଶେଷରେ ମୁଁ ତାକୁ ଫାଲ କରି ତାର ଆଡ୍ଡାସ୍ଥଳୀରେ ପହଞ୍ଚିବା ପୂର୍ବରୁ ସେ ମୋତେ ଆଟାକ୍ କରି ମୋତେ ବେହୋସ କରିଦେଲା। ତାପରେ କ'ଣ ହେଲା ମୁଁ କିଛି ଜାଣିନି ରେ ସତ୍ୟ।
ସଂଗ୍ରାମ,
ହଁ ରେ ସତ୍ୟ। ଆରେ ସତ୍ୟ, ତୋ ଆଖିରେ ଲୁହ, ତୁ ଆଜି କାନ୍ଦୁଛୁ କାହିଁକି?
ଆରେ ତୁ ଯାହାକୁ ବଞ୍ଚେଇବାକୁ ଯାଇ ତୋର ଆଜି ଅବସ୍ଥା, ସେ ମହିଳା ଜଣକ ଆଉ କିଏ ନୁହଁ ରେ, ସେ ମହିଳା ଜଣକ ହଉଛି ମୋ ସ୍ତ୍ରୀ ସାବିତ୍ରୀ।
କଣ କହିଲୁ ସତ୍ୟ? ସେ ତୋ ସ୍ତ୍ରୀ ସାବିତ୍ରୀ?
ଆରେ ସଂଗ୍ରାମ, ସାବିତ୍ରୀ ପାଇଁ ଆଜି ମୁଁ ବେସାହାରା ହୋଇଯାଇଛି। ଆଜି ଯଦି ମୋ ଛୁଆମାନଙ୍କର ଏ ଅବସ୍ଥା ହେଇଛି।
ଆରେ ତୋ ଛୁଆମାନେ, ତାହେଲେ ମୋ ପିଲାମାନେ ଗଲେ କୁଆଡ଼େ? ଆରେ ମୋ ବାଦଲ, ମୋ ଆକାଶ କେଉଁଠି ଅଛନ୍ତି?
ବାଦଲ ଇନ୍ସପେକ୍ଟର ବାଦଲ ପଟ୍ଟନାୟକ, ଗଙ୍ଗା ମ୍ୟାଡାମଙ୍କ ପୁଅ।
କଣ କହିଲୁ? ଆରେ, ଗଙ୍ଗା ମ୍ୟାଡାମଙ୍କ ପୁଅ ବାଦଲ?
ହଁ।
ସେ ମୋର ପୋଲିସ ଅଫିସର ହେଇଛି?
ହଁ।
ଆଚ୍ଛା, ମୋ ଆକାଶ କୋଉଠି ଅଛି ରେ ସତ୍ୟ, ମତେ କହ।
ଆକାଶକୁ ମୁଁ ଚିହ୍ନିନି, ହେଲେ ଗଙ୍ଗା ମ୍ୟାଡାମ ଅଜୟ ଦାସଙ୍କ ଘରେ ରହୁଛନ୍ତି।
ଅଜୟ ଦାସ?
ହଁ, ଯିଏ ଆମ ପିଲାଦିନର ସାଙ୍ଗ। ସମୟର କି ବିଡ଼ମ୍ବନା, ତୋ ପିଲାମାନଙ୍କୁ ଭଗବାନ ଠିକ ଜାଗାରେ ରଖିଛନ୍ତି ରେ ସଂଗ୍ରାମ। ଆଜି ତୋ ପିଲାମାନେ ସମାଜରେ ଗୋଟେ ଭଲ ଜାଗାରେ ଅଛନ୍ତି। ସେଇ ଅଜୟ ଦାସର ତ୍ୟାଗ ଆଉ ପରିଶ୍ରମରେ ସବୁକିଛି ସମ୍ଭବ ହୋଇପାରିଛି।
ଅଜୟ ଦାସ?
ହଁ, ଅଜୟ ଦାସ, ଆମ ପିଲାଦିନର ସାଙ୍ଗ, ଯିଏ ଟ୍ୟାକ୍ସି ଚଲାଏ।
ହଁ। ଆରେ ସତ୍ୟ, ମୋ ହଜିଲା ସଂସାର ମୁଁ ଆଜି ପାଇଯାଇଛି ରେ। ହେଲେ ମୋ ଆକାଶ, ମୋ ଆକାଶ କୁଆଡ଼େ ଗଲା?
ଆରେ ସଂଗ୍ରାମ, ତୁ ସିନା ତୋ ସଂସାରକୁ ପାଇଗଲୁ, ହେଲେ ମୋ ଝିଅ ଭୂମି, ମୋ ଝିଅ ଭୂମିକି ମୁଁ ଖୋଜିବି କୋଉଠି? ମୁଁ ତାକୁ କୋଉଠୁ ପାଇବି?
ଝିଅ ମାନେ ସେ ତୋ ଝିଅ?
ହଁ ରେ ସଂଗ୍ରାମ।
ଆରେ ସତ୍ୟ, ତୁ ଚିନ୍ତା କରନି ରେ। ଏ ସଂଗ୍ରାମ ପଟ୍ଟନାୟକ ବଞ୍ଚିଛି ଯେତେବେଳେ ତୋ ଝିଅକୁ ନିଶ୍ଚୟ ସେ ଖୋଜି ବାହାର କରିବ। ତୁ ଜମା ଚିନ୍ତା କରନି।
ସଂଗ୍ରାମ।
ହଁ।
ମଉସା, ଆପଣ ଏଠି? ବାବା, ତମେ ବି?
ଆରେ ତୋଫାନ, ତମେ ଆସିଛ? ହେଲେ ମୋ ଝିଅ ଭୂମି?
ଭୂମି?
ହଁ।
ଭୂମିରେ କଣ ହେଇଛି ମଉସା?
ଭୂମିକି ଗୋଟେ ଗୁଣ୍ଡା ବଦମାସ ତାକୁ ଉଠେଇ ନେଇ ପଳେଇ ଯାଇଛି।
ବାବା!
ନା, ମୁଁ ପାଗଳ ବାବା ନୁହେଁ। ଆରେ ମୁଁ ସଂଗ୍ରାମ ପଟ୍ଟନାୟକ।
ସଂଗ୍ରାମ ପଟ୍ଟନାୟକ?
ହଁ, ସଂଗ୍ରାମ ପଟ୍ଟନାୟକ।
ତାମାନେ ମୋ ବାପା?
ହସିବ ହସିବ ଘର ଆମର। ନାଚିବ ନାଚିବ ଘର ଆମର।
ତୁମ ବଡ଼ ପୁଅ ଆକାଶ?
ହଁ, ମୁଁ ଆକାଶ।
ଆରେ ତୋତେ ଦେଖିବି ବୋଲି ମୁଁ ଅନେକ ଦିନ ହେଲା ଚାହିଁଥିଲି ରେ। ଆଉ ଯେତେବେଳେ ତୁ ମୋ ପାଖରେ ଅଛୁ, ଆ ବାପା, ତୁ ମା ପାଖକୁ ଟିକେ ଆସ। ଆରେ ଆ ଆକାଶ।
ବାପା!
ହସିବ ହସିବ ଘର ଆମର। ନାଚିବ ନାଚିବ ଘର ଆମର।
ଆରେ ତତେ ତ ପାଇଗଲି, ହେଲେ ତୋ ବୋଉ ଆଉ ବାଦଲ ସେମାନେ କୋଉଠି ଅଛନ୍ତି?
ସମସ୍ତେ ଭଲରେ ଅଛନ୍ତି ବାପା। ବୋଉ ଆଉ ବାଦଲ ଏମାନେ ସମସ୍ତେ ଭଲରେ ଅଛନ୍ତି।
ଆରେ ମୁଁ ତାଙ୍କୁ ଦେଖିବି ବୋଲି ମୋ ମନ ଭିତରଟା ଡହଳ ବିକଳ ହଉଛି, ଆଉ ତାଙ୍କୁ ମୁଁ ଅନେକ ଦିନ ହେଲା ଦେଖିନି। ଆଉ ଯେତେବେଳେ ତୁ କହୁଛୁ ତାହେଲେ ମତେ ତାଙ୍କ ପାଖକୁ ନେଇ ଚାଲ ବାପା, ଚାଲ ଚାଲ, ମତେ ଟିକେ ତା ପାଖକୁ ନେଇ ଚାଲ, ମୁଁ ଆଖି ପୁରେଇ ଦେଖିବି। ଆରେ ଚାଲ।
ସଂଗ୍ରାମ।
ଆରେ ସତ୍ୟ।
ଆରେ ତୁ ତ ପରିବାର ପାଇଗଲୁ, ହେଲେ ମୋ ଝିଅ ଭୂମି, ମୋ ଝିଅ ଭୂମିକୁ ମୁଁ କୋଉଠି ଖୋଜିବି? ତାକୁ ମୁଁ କୋଉଠୁ ପାଇବି?
ମଉସା, ଆପଣ ଚିନ୍ତା କରନ୍ତୁନି। ଏ ତୋଫାନ ଅଛି ମାନେ ମୋ ଭୂମିର କୌଣସି କ୍ଷତି ହେବାକୁ ଦେବିନି।
ଆରେ ଆକାଶ, ଏ ଚକ୍ରାନ୍ତ କେବଳ ସେଇ ରାଇମୋହନ ଚମ୍ପତି ରାୟ।
ତମେ ଦେଖିବ ବାପା, ମୁଁ ସେ ରାଇମୋହନ ଚମ୍ପତି ରାୟର କଳା ସାମ୍ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବି।
ଆକାଶ!
ତୁ ଜାଣିଛ ବାପା, ଆମ ବାଦଲର ହାତ ହତାତ୍ୟା ଜ୍ଞାନ ବୋଲି କିଛି ନାହିଁ। ସେ କ'ଣ ପୋଲିସ ଚାକିରି କରିଛି ବୋଲିକି କ'ଣ ପରିବାର ପ୍ରତି ତାର କିଛି କର୍ତ୍ତବ୍ୟ ନାହିଁ?
ଭାଇ, ବାଦଲ ଠିକ ତା ବାପା ପରି। ଯେମିତି ତା ବାଦଲର ବାପା କହିବେ ଗଙ୍ଗା, ସବୁ ଠିକ ଠାକ କରି ରଖିଥା, ମୁଁ ଯାଉଛି ଆଉ ଆସୁଛି। ତାଙ୍କ ଆସିବା ଟାଇମଟା ପୁରା ଅଲଗା, ଯେମିତି ବାଦଲ ହଉଛି ତା ବାପା ପରି।
ଭାଇଙ୍କର ଶ୍ରାଦ୍ଧ ଦିନ 10ଟା ଦିଆଯିବ, ହେଲେ ସାନ ବାବୁର ଏପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ନାହିଁ।
କିନ୍ତୁ ଭାଇ, ଏ ବର୍ଷା କୁଆଡ଼େ ଗଲା କି?
କ'ଣ କହିବି ବାପା, ଯୋଉଦିନ ବାଦଲ ମାନସିକ ଯନ୍ତ୍ରଣା ଦେଲା, ସେଇଦିନ ଠାରୁ ତା ମାନସିକ ଠିକ ନାହିଁ। ଆଉ ସେଇଥିପାଇଁ ଯେତେବେଳେ ଯାହା ପଚାରିବ ଖାଲି ଚିଡ଼ିଚିଡ଼ି ହେଉଛି।
ଭାଇ, ଏ ବର୍ଷାକୁ ଟିକେ ଡାକିଦିଅ, ସିଏ ଆମ ସାଙ୍ଗରେ ମନ୍ଦିରକୁ ଯିବ। ଠାକୁର ଦର୍ଶନ ପରେ ତା ମନଟା ହାଲକା ଲାଗିବ।
ସେ କ'ଣ ରାଜି ହବ?
ନିଶ୍ଚୟ, ତା ମାଉସୀ କହୁଛି ମାନେ ସେ ନିଶ୍ଚୟ ରାଜି ହବ।
ମାଉସୀ, ତମେମାନେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଇଗଲଣି?
ଆରେ ମା, ତତେ ଏବେ ଖୋଜା ପଡ଼ିଥିଲା। ଗଲୁ ଗଲୁ, ଶୀଘ୍ର ରେଡି ହେଇଯିବୁ, ତୁ ଆମ ସାଙ୍ଗରେ ମନ୍ଦିର ଯିବୁ। ଆଜି ତୋ ମଉସାଙ୍କର ଶ୍ରାଦ୍ଧ ଦିଆଯିବ।
ନାଇଁ ମାଉସୀ, ମୋ ମନ ଜମା ବି ଭଲ ନାହିଁ। ତମେମାନେ ସମସ୍ତେ ଯାଅ, ମୁଁ ଘରେ ଅଛି।
ଆରେ ମା, ଏମିତି ମନ ଦୁଃଖ କାହିଁ କରୁଛୁ? ବାଦଲ କ'ଣ ଟିକେ ଭୁଲ କରିଦେଇଛି ଯେ ତାରି କଥାରେ ତୋ ମନ ଭାଙ୍ଗି ଯାଇଛି? ତୁ ଜମା ଚିନ୍ତା କରନା ମା, ତୋ ମାଉସୀ ବଞ୍ଚିଛି ମାନେ ତୋର କିଛି ଅସୁବିଧା ହବନି।
ବର୍ଷା, ଯା ମା, ଶୀଘ୍ର ବାହାରି ପଡ଼ିବ, ବାଦଲ ଆସିବା ଟାଇମ୍ ହେଇଗଲାଣି। ଯା ମା, ଶୀଘ୍ର ଆସିବୁ ଯା।
ହଉ ବାପା, ମାଉସୀ, ମୁଁ ଆସୁଛି।
ଭାଇ, ବାଦଲକୁ ଟିକେ ଫୋନ କଲା, ଆକାଶକୁ ଆଣିବାକୁ ଯାଇଛି ଯେ ଯାଇଛି।
ବୋଉ, ବୋଉ,
ବାଦଲ,
ଆକାଶ ଭାଇକୁ ପାଇଲିନି, ବହୁତ ଜାଗା ଖୋଜିଲି, ସମସ୍ତଙ୍କୁ ପଚାରିଲି, ହେଲେ କେହି କିଛି କହିଲେନି। କ'ଣ କରିବା କହ? ବାପାଙ୍କର ଆଜି ଶ୍ରାଦ୍ଧ, ଘରେ ବଡ଼ ପୁଅ ଥାଉ ଥାଉ ମୁଁ କ'ଣ ଦେଲେ ଶୋଭା ପାଇବ?
ଆରେ ପାଗଳା, ବଡ଼ ଭାଇ ନଥିଲା ବେଳେ ତୁ ତ ଦଉଥିଲୁ, ହେଲେ ଏଥିରେ ଭାବିବାର କ'ଣ ଅଛି?
ଆରେ ବାଦଲ, ତୁ ତ ପୁଣି ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲୁ, ଆକାଶ ନ ଆସିଲେ ନାହିଁ ତୁ ଦେଇଦେବୁ। ଚାଲ, ସମୟ ହେଇଗଲାଣି, ଆମେ ଶୀଘ୍ର ବାହାରି ଯିବା, ନହେଲେ ଡେରି ହେଇଯିବ।
ଆମେ ଯିବା ତ ନିଶ୍ଚୟ, ହେଲେ ସବୁ ଜିନିଷପତ୍ର ଠିକ କରିଛ ତ?
ତୋରି ଅପେକ୍ଷାରେ ଆମେ ଥିଲୁ, ତୁ ଯେତେବେଳେ ଆସିଗଲୁଣି ସମସ୍ତେ ଶୀଘ୍ର ବାହାରି ଯିବା। ହେଲେ ବର୍ଷା ଆମ ସାଙ୍ଗରେ ମନ୍ଦିରକୁ ଯିବ, ହେଲେ ଏପର୍ଯ୍ୟନ୍ତ କୁଆଡ଼େ ଗଲା ଯେ?
ବୋଉ, ବାଦଲ, ବୋଉ,
ବୋଉ, ଠିକ ଟାଇମରେ ଭାଇ ଆସି ପହଞ୍ଚିଗଲେ। ଚାଲ ଆମେ ସମସ୍ତେ ମିଶି ବାପାଙ୍କ ଶ୍ରାଦ୍ଧ ଦେବା ପାଇଁ ମନ୍ଦିରକୁ ଯିବା।
ବୋଉ, ବାଦଲ, ଆଜି ତମକୁ ଏମିତି ଗୋଟେ ସରପ୍ରାଇଜ ଦେବି ଯେ ତମେ ଦେଖି ଆଶ୍ଚର୍ଯ୍ୟ ହେଇଯିବ। ତମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ମୁଁ ତମକୁ ଉପହାର ଦେବି।
ଆରେ ତୁ ଏମିତି କ'ଣ ସରପ୍ରାଇଜ ଦବୁ ଯେ ଆମେ ଆଶ୍ଚର୍ଯ୍ୟ ହେଇଯିବୁ?
ଦେଖିବୁ ବୋଉ, ରହ।
ହଁ,
ବୋଉ, ତୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ଏଇ ଦେଖ।
ଗଙ୍ଗା, ହଁ,
ତମେ ବଞ୍ଚିଛ?
ହଁ ଗଙ୍ଗା, ମୁଁ ବଞ୍ଚିଛି। ସେଇ ଭଗବାନଙ୍କର ଆଶୀର୍ବାଦ ଆଉ ତମରି ସାଧନା ବଳରେ ମୁଁ ଆଜି ତମ ପାଖକୁ ଫେରି ଆସିଛି ଗଙ୍ଗା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ଦିନ ପରେ ମୋ ଡାକ ଶୁଣିଛ, ମୋ ହଜିଲା ସଂସାରକୁ ମତେ ଫେରେଇ ଦେଇଛ।
ଗଙ୍ଗା,
ଏଇ ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ, କଣ କରୁଥିଲ? ତମର କଣ ଆମ କଥା ମନେ ପଡୁନଥିଲା?
ହଁ ଗଙ୍ଗା, ତମରି ସେଇ ଆରାଧନା ଆଉ ଭଗବାନଙ୍କର ବିଶ୍ୱାସ ଥିବାରୁ ମୁଁ ତମ ପାଖକୁ ନୂଆ ଜୀବନ ନେଇ ଫେରି ଆସିଛି। ଆଉ ଏଣିକି ଆଉ ଆମର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।
ଆରେ ଆକାଶ, ଆରେ ବାଦଲ, ତମ ବାପା ଫେରି ଆସିଛନ୍ତି। ଫେରେ ମୋର ହଜିଲା ସଂସାର ପୁଣି ଯୋଡ଼ି ହେଇଯିବ, ମୋ ହଜିଲା ସଂସାର ପୁଣି ହସି ଉଠିବ। ଆରେ ଆସ।
ବାଦଲ, ବାଦଲ ମୋ ପୁଅ। ଆରେ ଆରେ ଆକାଶ, ଆରେ ବାଦଲ, ଆରେ ତମମାନଙ୍କୁ ଦେଖିବି ବୋଲି ମୋ ଛାତି ଭିତରଟା ଡହଳ ବିକଳ ହଉଥିଲା। ଆଉ ଆଜି ଯେତେବେଳେ ତମେ ଏତେ ମୋ ପାଖରେ ଅଛ, ଆରେ ଆକାଶ, ଆରେ ବାଦଲ, ଆସ।
ବାପା।
ଆରେ ସଂଗ୍ରାମ, ତୁ ମତେ କଣ ଚିହ୍ନି ପାରୁନୁ?
ଆରେ ଅଜୟ, ତୁ ମୋର ପିଲାଦିନର ସାଙ୍ଗ ନା? ଯଦି ମୋ ପରିବାର ବଞ୍ଚିଥାନ୍ତି ତାହେଲେ ତୋରି ପାଇଁ। ତୁ ମତେ ଆଜି ଋଣୀ କରିଦେଲୁ ନା ଅଜୟ, ଏ ସଂଗ୍ରାମକୁ ଋଣୀ କରିଦେଲୁ। ତୋର ଋଣକୁ ମୁଁ କେମିତି ସୁଝିବି ମୁଁ କିଛି ଜାଣିପାରୁନି ରେ।
ଏମିତି କଣ କହୁଛୁ ସାଙ୍ଗ? ସେ ପରିସ୍ଥିତି ଯିଏ ବି ଥାନ୍ତା, ମୁଁ ମୋ କର୍ତ୍ତବ୍ୟ କରିଛି। ତୁ ଏତେ ଦିନ ପରେ ଯୋଉ ଆସିଛୁ, ସବୁ ଠିକ ହେଇଯିବ।
ଆରେ ଅଜୟ,
ଆରେ ବୁଝିଲ ସାଙ୍ଗମାନେ, ଠାକୁରଙ୍କର କି ବିଡ଼ମ୍ବନା! ତାଙ୍କର ଯଦି ଆମ ପ୍ରତି ଆଶୀର୍ବାଦ ନଥାନ୍ତା, ଆମେ କ'ଣ ଏତେ ଦିନ ପରେ ଏକାଠି ହୋଇପାରିଥାନ୍ତେ?
ଆରେ ସତ୍ୟ, ଆରେ ଆକାଶ, ଆରେ ବାଦଲ, ଯଦି ଆମର ଏଇ ପରିବାରକୁ ଯିଏ ଛାରଖାର କରିଛି ସେ ଆଉ କେହି ନୁହେଁ ରେ, ସେ ବେଇମାନ ରାଇମୋହନ ଚମ୍ପତି ରାୟ ଆଉ ସେଇ ଜହର ଚୌଧୁରୀ ପାଇଁ।
ରାଇମୋହନ ଚମ୍ପତି ରାୟ,
ଜହର ଚୌଧୁରୀ।
ତମେ ଏଠୁ ପଳେଇଛ। ସେ ବିଶ୍ୱଜିତ ଜମାରୁ ଭଲ ଲୋକ ନୁହଁ, ସେ ଗୋଟେ ରାକ୍ଷସ। ଝିଅମାନଙ୍କୁ ସେ ବିଦେଶକୁ ପଠେଇ ଦିଏ। ଦେଖ, ସେ ଯଦି ଏଠି ଆମକୁ ଦେଖିଦେବ ନା, ବହୁତ ଅସୁବିଧା ହେଇଯିବ। ତମେ ଏଠୁ ଶୀଘ୍ର ପଳାଅ।
ଭଉଣୀ, ମୁଁ ଏମିତି ଗୋଟିଏ ଭାଗ୍ୟ ନେଇ ଜନ୍ମ ହେଇଛି ଯେ ମୋ ଭାଗ୍ୟ କେବଳ ଦୁଃଖ ପରେ ଦୁଃଖ ଦେଇ ଚାଲିଛି। ଜାଣିପାରୁନି ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି କାହିଁକି।
ଦେଖ ଭଉଣୀ, ଏ ସମୟଟା କାନ୍ଦିବାର ସମୟ ନୁହଁ, ଏଠୁ ଯିବାର ସମୟ। ଦେଖ, ସେମାନେ ଯଦି ଆସିଯିବେ ବହୁତ ଅସୁବିଧା ହବ। ତମେ ଏଠୁ ପଳାଅ ଶୀଘ୍ର।
କିନ୍ତୁ ମୁଁ ଯିବି କୁଆଡ଼େ? ମୁଁ ତ ରାସ୍ତାଘାଟ କୁଆଡ଼େ ବି ଜାଣିନି। ମୁଁ କେମିତି ଯିବି ଏଠୁ ଏତେ ରାତିରେ?
ଶୁଣ, ତମକୁ ଯେମିତି ହଉନା କାହିଁକି ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ଏଇଠି ବହୁତ ଅସୁବିଧା ଅଛି, ତମେ ଏଠୁ ଚାଲିଯାଅ।
ନାଇଁ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଦେଖ, ମୋ କଥା ଜମାରୁ ଚିନ୍ତା କରନି। ସେ ବିଶ୍ୱଜିତ ମୋ ଜୀବନକୁ ଯେମିତି ବର୍ବାଦ କରିଦେଇଛି, ମୁଁ ତାକୁ ଜମା ଛାଡ଼ିବିନି। ସେ ମୋ ଲାଇଫକୁ ସ୍ପଏଲ୍ କରିଦେଇ ବହୁତ ବଡ଼ ଭୁଲ କରିଦେଇଛି। ଦେଖ ଭଉଣୀ, ମୁଁ ତ ତାକୁ କେବେ ବି କ୍ଷମା ଦେବିନି, କେବେ ଛାଡ଼ିବିନି। କିନ୍ତୁ ତମେ ଏଠୁ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ନାଇଁ ଭଉଣୀ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଦେଖ, ସିଏ ଆସିଯିବ, ତମେ ଏଠୁ ଶୀଘ୍ର ପଳାଅ, ପଳାଅ, ଏଠୁ ପଳାଅ।
ବିଶ୍ୱଜିତ, ବିଶ୍ୱାସଘାତକ, ବେଇମାନ, ତତେ ବିଶ୍ୱାସ କରେ ମୋ ବାଦଲକୁ ଛାଡ଼ି ଦେଇଛି। ତୋରି ଇଶାରାରେ ତାଙ୍କ ପରିବାରକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ। ବିଷଧର ସାପଠାରୁ ତୁ ବହୁତ ବଡ଼ ଭୟଙ୍କର।
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ। ଆରାମ ଜାଦି, ମୋ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଖସି ଯିବାକୁ ଚେଷ୍ଟା କରୁଛୁ। ଆଲୋ ଏ, ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ଯିଏ ଥରେ ପଶେ, ବାହାରକୁ ଯିବାର ରାସ୍ତା ସେ ଭୁଲିଯାଏ।
ବିଶ୍ୱଜିତ, ନିଜେ ନିଜକୁ ପଚାର, ଧୋକା କିଏ କାହାକୁ ଦେଇଛି?
ଦେଖ, ଦୟାକରି ମୋତେ ଛାଡ଼ିଦିଅ।
ଚୁପେ ହାରାମ ଜାଦି, ତତେ ଛାଡ଼ିଦେଲେ ମୋ କାମଟା ହବ କେମିତି? ବହୁତ ନଖରାମି ଦେଖାଉଛୁ।
ବିଶ୍ୱ।
ଆବେ ରାକା ବାଘା।
Yes, boss.
ଏ ଟୋକିଟାକୁ ଅଣ୍ଡରଗ୍ରାଉଣ୍ଡ ଭିତରେ କଭର କରିଦିଅ।
Okay boss.
ନାଇଁ ନାଇଁ, ବିଶ୍ୱଜିତ, ତାକୁ ଛାଡ଼ିଦିଅ।
ଇଲେ ଇଲେ ଇଲା ଇଲା।
ବିଶ୍ୱଜିତ, ଶେଷରେ ତମେ ମୋ ସହିତ ଏତେ ବଡ଼ ଧୋକାବାଜ କାମ କରିପାରିଲ।
ବୈଶାଖୀ। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ। ବୈଶାଖୀ, ଆଲୋ ଏ ବିଶ୍ୱଜିତ ଏମିତି ଏକ ପାହାଡ଼ରେ ଛିଡ଼ା ହୋଇଛି, ତାକୁ ଅନେଇବା ପାଇଁ କାହାର ସାହସ ନାହିଁ। ଆଉ ଆଜି ଯେତେବେଳେ ସୁଯୋଗଟା ମିଳିଛି, ବାଘ ମୁହଁରୁ ତୁ ବଞ୍ଚିକି ଯାଇପାରିବୁ କେମିତି? ଆବେ।
ବିଶ୍ୱାସଘାତକ।
ଆବେ, ଏଇ ନେ will paper, ଏଥିରେ ଗୋଟେ ଦସ୍ତଖତ କରିଦେ। ଆବେ ନେ।
ବିଶ୍ୱାସଘାତକ, ବେଇମାନ, ଆମରି ଖାଇ ଶେଷରେ ତୁ ଆମକୁ ଧୋକାବାଜ କାମ କରୁ, ମୋ ଡାଡିକୁ ମାରି ତୁ ଆମ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛୁ। ଶୁଣ, ମୁଁ ବଞ୍ଚିଥିବା ଯାଏ ସେଥିରେ ମୁଁ ଜମାରୁ ସିଗ୍ନେଚର କରିବି।
ଆଲୋ, ଦେଖିଛୁ ଏ ଫଟୋକୁ? ଭଲ, ଏ ଫଟୋକୁ ଏମିତି ଭାଇରାଲ କରିବି ନା ତୁ ଏ ଡୁମ୍ବୁଳା ଗାଁର ହେଇପାରିବୁ ନା ଏ ପଞ୍ଚାୟତର।
ନାଇଁ।
ବୁଝିଲୁ? ଏଥିରେ ନେ ଗୋଟେ ଦସ୍ତଖତ କରିଦେ। ନେ କହୁଛି, ଆବେ ନେ।
ଏ ବିଶ୍ୱଜିତ, ହେଲେ ମୋ ଫଟୋ ଗୁଡ଼ାକ ସବୁ ଡିଲିଟ୍ କରିଦିଅ, ଡିଲିଟ୍ କରିଦିଅ ତମେ।
ହ୍ୟାଲୋ, ତୋ ଫଟୋ ଗୁଡ଼ାକ ଡିଲିଟ୍ କରିଦେଲେ ମୋ କାମଟା ହବ କେମିତି? ହ୍ୟାଲୋ, ଆ ହ୍ୟାଲୋ, ତତେ ଛାଡ଼ିଦେଲେ ମୁଁ କାହାକୁ ନେଇ ଖେଳ କରିବି? ହେଲେ ଆଜି ମୁଁ ତୋ ସହିତ ଖେଳ ଖେଳିବି, ତାପରେ ଭୂମି। ହ୍ୟାଲୋ, ଆ।
ଏଇ, ଛୁଆଟା କହୁଛୁ ମତେ? ଦେଖ, ମୋ ପାଖକୁ ଜମାରୁ ଆସନା, ଆସନା କହୁଛି।
ହ୍ୟାଲୋ, ଆ।
କୁକୁର, ବେଇମାନ, ଘରର କୁକୁରକୁ ବିଶ୍ୱାସ କରାଯାଏ ନାହିଁ, ହେଲେ ତୋ ଭଳି ବିଶ୍ୱାସଘାତକୁ ନୁହେଁ। ଛାଡ଼ିବିନି ମୁଁ ତତେ। ମୁଁ ସମସ୍ତଙ୍କୁ କହିଦେବି ତୁ ମୋ ଡାଡିଙ୍କୁ ମାରି ଦେଇଛୁ, ଆମ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ତୁ ମୋ ଡାଡିକୁ ମାରି ଦେଇଛୁ। ସାଗର ମୋ ଡାଡିକୁ ମାରିନାହାନ୍ତି, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସରେ ଯାଇ କହିଦେବି ତୁ ମୋ ନାନୀକୁ ମାରି।
ହ୍ୟାଲୋ, ହଁ, ତୁ ବଞ୍ଚି ରହିଲେ ତ ପୁଲିସକୁ କହିବୁ। ଏଥର ତୋ ପାଳି ବୈଶାଖୀ, ମୁଁ ତତେ ଆଜି ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତିରା ଗୋଟେ ବିଷାକ୍ତ ମଣିଷ। ଆସୁଛି ବୈଶାଖୀ, ଗୁଡ୍ ବାଏ।
ବାଦଲ, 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 ମୁଁ ବଞ୍ଚିବିନି ବାଦଲ।
କଣ ହେଲା ବୈଶାଖୀ? ତମକୁ କିଏ ମାରିଲା ବୈଶାଖୀ? କିଏ ମାରିଲା?
ବାଦଲ, ଦେଖ ବାଦଲ, ମୁଁ ତମ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଛି। ତମେ
ତମର କିଛି ହବନି ବୈଶାଖୀ, ମୁଁ ତମକୁ
ନାଇଁ ବାଦଲ, ମୁଁ ବଞ୍ଚିବିନି। ଏ ବାଦଲ, ସେମାନେ ବିଶ୍ୱଜିତ ଭୂମିକି ନେଇଯାଇଛି ନାଟାକୁ।
ନା ନା,
ତମେ ବଞ୍ଚାଅ ବାଦଲ, ତମେ।
ତୁମର କିଛି ହବନି ବୈଶାଖୀ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ନାଇଁ ବାଦଲ, ମୁଁ ବଞ୍ଚିବିନି। ହେଲେ ମୋର କି ସୌଭାଗ୍ୟ, ଏ ଶେଷ ସମୟରେ ମୁଁ ତମ କୋଳରେ ମୁଣ୍ଡ ରଖି।
ବୈଶାଖୀ, ନା ବୈଶାଖୀ ନା, ତମର ଏ ଅବସ୍ଥା ଯିଏ କରିଛି ତାକୁ କେବେ ବି ମୁଁ ଛାଡ଼ିବିନି। ବିଶ୍ୱଜିତ ଚମ୍ପତି ରାୟ।
Hands up! ଜମା ଚିତ୍କାର କରେ ନା ବାଦଲ ପଟ୍ଟନାୟକ। ତୁ ଚାହିଁଲେ ବିଶ୍ୱଜିତ ରାଇମୋହନ ପାଖକୁ ପହଞ୍ଚିବା ଆଗରୁ ମୁଁ ତତେ ବୈଶାଖୀ ମର୍ଡର କେସରେ ଆରେଷ୍ଟ କରିବି।
ଜହର ଚୌଧୁରୀ, ତୋ ଭଳି ବେଇମାନ ପୋଲିସ ଅଫିସର ଡିପାର୍ଟମେଣ୍ଟ ପାଇଁ ବଦନାମ। ଆଉ ତୁ ରାଇମୋହନ ଚମ୍ପତି ରାୟ ପାଖରେ ଯୋଉ କଳାକାରନାମା କରିଛୁ, ତାର ଫଳ ତୁ ନିଶ୍ଚୟ ଭୋଗିବୁ।
ଆରେ ଯା ଯା ଯା, ଏ ଜହରକୁ ଧମକ ଦେବା ଆଗରୁ ମୁଁ ତତେ। ଆରେ ତୋଫାନ, ଆସିଲୁ, ଭଲ ହେଲା। ଏ ବାଦଲଟାକୁ ମାରିଦେ, ମୁଁ ଚାର୍ଜସିଟରେ ଲେଖିଦେବି ସବ୍ ଇନ୍ସପେକ୍ଟର ବାଦଲ ପଟ୍ଟନାୟକ ଏନକାଉଣ୍ଟରରେ ମରିଗଲା। ଆରେ ହସୁଛୁ କଣ? ରାସ୍ତାରୁ କଣ୍ଟାକୁ ସଫା କରିବାକୁ ହେଲେ ବାଦଲଟାକୁ ମାରିବାକୁ ପଡିବ।
ଆବେ, ତୁ ଗୋଟେ ବେଇମାନ ପୋଲିସ ଅଫିସର, ତୋରି ପାଇଁ କେତେ ନିରୀହ ପରିବାର ଛାରଖାର ହେଇଛନ୍ତି। ତୋରି ପାଇଁ ରାଇମୋହନ ଆଉ ବିଶ୍ୱଜିତ ଆଜି ଏତେ ବାଟ ଆଗେଇ ଯାଇଛନ୍ତି। ତୋ କଲା କର୍ମର ଫଳ ତତେ ଭୋଗିବାକୁ ପଡ଼ିବ।
ଭାଇ, ତମେ ଦିନେ କହିଥିଲ ନା ତମ କର୍ତ୍ତବ୍ୟ କରି ଚାଲ, ମୁଁ ଆଜି ମୋ କର୍ତ୍ତବ୍ୟ କରିବି। ବାଦଲ, ଆବେ ଇନ୍ସପେକ୍ଟର, ଏଇ ଟିକେ ପୂର୍ବରୁ କହୁଥିଲୁ ନା ଚାର୍ଜସିଟ୍ ଲେଖିବା ପାଇଁ, କିନ୍ତୁ ତୋ ନିଜ ହାତରେ ତୁ ନିଜେ ଚାର୍ଜସିଟ୍ ଲେଖ। ମୋ କଲା କର୍ମର ପାପ ପାଇଁ ନିଜେ ନିଜକୁ ସୁଟ୍ କରୁଛି।
ନା ବାଦଲ ନା, ତୁ ସେ ଭୁଲ କରେ ନା, ମୁଁ ତୁମ ବଡ ଅଫିସର।
ବଡ଼ ଅଫିସର
ବଡ଼ ବଡ଼ ଅଫିସର।
ରୁହ ଭାଇ। ଜହର, ତୋ ଦେହରୁ ୟୁନିଫର୍ମ ଖୋଲ।
ନା, ମୁଁ ଖୋଲିବିନି।
ଖୋଲିବୁନି?
ଆବେ, ଚାଲିଯା, ଯା।
ଭାଇ, ସେ ବାଷ୍ଟାର୍ଡ ବିଶ୍ୱଜିତ ଚମ୍ପତିରାୟ ଭୂମି ଭାଉଜକୁ କିଡନାପ କରି ନେଇଯାଇଛି। ତମେ ଶୀଘ୍ର ଭୂମି ଭାଉଜକୁ ଉଦ୍ଧାର କର ଭାଇ।
ବିଶ୍ୱଜିତ ଚମ୍ପତିରାୟ, ମୁଁ ତୋତେ ଛାଡ଼ିବିନି ହରାମଜାଦା, ମୁଁ ତୋତେ।
ମହାନ୍ତି, ମହାନ୍ତି, ଏବେ କଣ କରିବା?
ସାର୍, ଏବେ ଆମେ କ'ଣ କରିବା? ବାଦଲ ତ ବାଘ ଭଳିଆ ଫେରି ଆସୁଛନ୍ତି, ଅଗ୍ନିପିଣ୍ଡ ହେଇଯାଇଛି, କୌଣସି ମୁହୂର୍ତ୍ତରେ ପହଞ୍ଚି ଯାଇପାରନ୍ତି। ଏଇ ଜାଗା ଛାଡ଼ି ଆମେ ଚାଲିଯିବାକୁ ପଡ଼ିବ।
ଅନାଲି, ଚାଲ ଯିବା।
No tension, full ମସ୍ତି। ମହାନ୍ତି।
ଆଜ୍ଞା।
ସେ ଶଳା ସଂଗ୍ରାମ ପଟ୍ଟନାୟକଟା ବଞ୍ଚି ରହି ଆମକୁ ସଙ୍କଟରେ ପକେଇଦେଲା। ଶଳାର ହିମ୍ମତକୁ ମାନିବାକୁ ପଡ଼ିବ। ଏବେ ସିଏ ଘାଇଲା ବାଘ ପରି ଆମ ପଛରେ ପଡ଼ିଛି। ଏ ସଂଗ୍ରାମ ପଟ୍ଟନାୟକ, ବେଶୀ ଚାଲାକି କରିବୁ ତ ମୋ ହାତରେ ରିମୋଟ କଣ୍ଟ୍ରୋଲ, ସୁଇଚଟା ଟିପିଦେଲେ ପୁରା ସ୍ମାଶ ହେଇଯିବ।
ସେତିକି ତାର ଦୁଇ ପୁଅ ତୋଫାନ ବାଦଲ ବାଘ ଭଳିଆ ବୁଲୁଛନ୍ତି। କେତେବେଳେ କଣ କରିବେ ଆଜ୍ଞା?
ମହାନ୍ତି।
ଆଜ୍ଞା।
ଏମିତିରେ ତ ତମେ ଡରି ଯାଇଛ। ରାଇମୋହନ ଚମ୍ପତି ରାୟ ହଉଛି ଗୋଟେ ରିଙ୍ଗ ମାଷ୍ଟର। ତା ପରିବାରକୁ ଯେମିତି ଚାହିଁବି ସେମିତି କରିବି। ମୋ ହାତରେ ରିମୋଟ କଣ୍ଟ୍ରୋଲ, ସୁଇଚଟା ଟିପି ଦେଲେ
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ବହୁତ ନଖରାମି ଦେଖାଉଛୁ। ମୁଁ ଆଜି ଭୂମି ସହିତ ଟିକେ ରୋମାନ୍ସ କରିବି।
ରୋମାନ୍ସ କରିବୁ ଏଇଆ ତ? ଏ ରାଇମୋହନ ଚମ୍ପତି ରାୟର ବେଟା ରୋମାନ୍ସ କରିବ। ଆରେ କିଏ ମନା କଲା? ମାଡ଼ି ଚାଲ ବେଟା, ମାଡ଼ି ଚାଲ।
ସାର୍, ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ।
ଆରେ ତମର କଣ ହେଲା? ତମେ ଏତେ ସିରିୟସ? ଆରେ ଆମ ଗ୍ରୁପରେ ମିଶିଲେ ଏମିତି ସବୁ ଘଟେ। ତମେ ଗୋଟେ କାମ କର, ବିଶ୍ୱଜିତ ଯେତେବେଳେ ରୋମାନ୍ସ କରିବାକୁ ଚାହୁଁଛି ତାକୁ ଟିକେ ଚାନ୍ସ ଦିଅ।
ସାର୍, ମୋ ଆଖି ଆଗରେ ମୋ ଭଉଣୀକୁ
ବଳାତ୍କାର କରିବି।
ବିଶ୍ୱଜିତ! ବେଇମାନ, ନମକ ହାରାମ! ଧିକ୍କାର ମୋ ଭାଇ ପଣିଆକୁ, ମୁଁ ତତେ ଆଜି ରକ୍ଷା କରିପାରୁନି ଲୋ ଭଉଣୀ। ମୁଁ କଲା କର୍ମର ଫଳ ମୁଁ ପାଇସାରିଛି। ତୁ ମତେ କ୍ଷମା କରିଦେବୁ ଭଉଣୀ, ତୁ ମତେ କ୍ଷମା କରିଦେବୁ।
ଭାଇ,
ହାରାମଜାଦି, ତୋରି ପାଇଁ ମହାଭାରତ। ଆଜି ଏ କଳି ଯୁଗରେ ମୁଁ ତତେ ଏମିତି ରେପ୍ କରିବି, ତୁ ଜୀବନ ସାରା ଇଲେ ଇଲେ ଇଲାଲା ହବୁଲୋ। ଆଲୋ, ମୋ ଛାତିରେ ଟିକେ ଇଲେ ଇଲେ ଇଲାଲା କରିବୁ। ତୋ ସହିତ ଆଜି ଟିକେ ରାମ୍ପିବି ଆଉ ସାପ ମାରିବ।
ହାରାମଜାଦା, ତୁ ଭୂମି ଦେହରେ ହାତ ଦେଇ ବହୁତ ବଡ଼ ଭୁଲ କରିଦେଲୁ। ହାରାମଜାଦା, ଏ କାମ ତୋତେ ଆଜି ମୁଁ ଏମିତି ଶାସ୍ତି ଦେବି, ଏ କାମ କରିବା ଆଗ ତୁ 100 ଥର ଭାବିବୁ।
ତୋଫାନ, ମୋ ପୁଅକୁ ଛାଡ଼ିଦେ। ତୋଫାନ, ଆରେ ମୋ ପୁଅକୁ ଛାଡ଼ିଦେ। ସଂଗ୍ରାମ, ଆରେ ତାକୁ ଟିକେ କହ ସେ ମୋ ପୁଅକୁ। ଏ ତୋଫାନ, ମୋ ପୁଅକୁ ମାରିଦେଲା ରେ। ଏ ଛାଡ଼ିଦେ ରେ ତୋଫାନ।
ମା ତୋଫାନ, ମା, ସେ ପାପୀ ପୁଅକୁ ମା ତୋଫାନ।
ଓ ଆଖିରେ ବିଷ।
ବିଷ ଅଛି ମୋ ପୁଅ। ତମେ ମାନେ ମୋ ପୁଅକୁ ମାରିଛ ମାନେ ମୁଁ ତମକୁ ଛାଡ଼ିଦେବି? ଛାଡ଼ିବିନି ଭାଇ, ମାରିଦେବି।
ଏ ରାଇମୋହନ,
ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ।
ରାଇମୋହନ, ଆରେ ତୋ ଖେଳ ଏଥର ଖତମ। ତୁ ଭାବିଥିଲୁ ଏ ସଂଗ୍ରାମ ପଟ୍ଟନାୟକକୁ ମାରି ତୋର ସେ ପାପର ସାମ୍ରାଜ୍ୟକୁ ବିସ୍ତାର କରିବୁ ବୋଲି? ଆରେ ଶଳା, ତୋତେ ସେଇ ସୁଯୋଗ ଦେବିନି ମୁଁ ଆଜି ତୋତେ।
ସଂଗ୍ରାମ, ଆରେ ମତେ ଛାଡ଼ିଦେ ରେ।
ଆରେ ତୋତେ ଯଦି ଛାଡ଼ିଦେବି, ଏ ସଂସାରର ପାପର ଭାର ପଡ଼ିଯିବ। ତୁ ଶଳାକୁ ଆଜି ମୁଁ ତୋତେ ଫ୍ରାଇ କରିବି। ତୋତେ ଆଜି ମୁଁ
ରାଇ ଓରଫ ରାଇମୋହନ ଚମ୍ପତି ରାୟ, ତୋ ଭଳି ପାପୀ ଯଦି ଏ ଦୁନିଆରେ ବଞ୍ଚି ରହିବେ ତେବେ କେତେ ନିରୀହ ପରିବାର ଛାରଖାର ହେଇଯିବେ। ହେଲେ ଏ ତୋଫାନ ତତେ ସେ ସୁଯୋଗ ଦବନି। ଆଜି ମୁଁ ତତେ
ମାରିଦେ, ମାରିଦେ।
Full tension, no ମସ୍ତି।
ଭାଇ, ଶେଷରେ ତମେ ଆଇନକୁ ହାତକୁ ନେଇଗଲ।
ଆରେ ଆଇନକୁ ଯଦି ହାତକୁ ନେଇନଥାନ୍ତି ତାହେଲେ ଦୁନିଆରୁ ପାପୀମାନେ ବିନାଶ ହେଇଥାନ୍ତେ କେମିତି? ଠିକ ଅଛି, ତୁ ମୋତେ ଆରେଷ୍ଟ କର।
ବାଦଲ, ହେ ପ୍ରଭୁ, ଏସବୁ କ'ଣ ଘଟିଗଲା? କିଛି ମୁହୂର୍ତ୍ତରେ ସବୁ କିଛି ଘଟିଗଲା। ମୋ ଭାଗ୍ୟରେ କ'ଣ ଏଇଆ ଥିଲା? କୋଉଠି ଗୋଟିଏ କାଳବୈଶାଖୀ ଆସି ମୋ ସଂସାରଟାକୁ ଚୁରମାର କରିଦେଲା। କାହିଁକି ପ୍ରଭୁ, କାହିଁକି ମୋ ଜୀବନରେ ଭରିଦେଲ ଅଦିନ ଝଡ଼ର ଦୁଃଖ କାହାଣୀ?
ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। କିଣିନେଲା କିଏ ସମ୍ପର୍କର ଡୋରି, ସବୁ ଖୁସି କିଏ କରିନେଲା ଚୋରି। ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼।